ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗ ଯାହାକି ଶୁଣୁଥିଲି 857 ଦିନ ରେ ବିଶେଷ ଟିମ୍ ଏ ଭର୍ଚୁଆଲ ସତ୍ସଙ୍ଗ ଅନ୍ତତଃ ଚାଲିଛି। ସେଥିରେ ସଞ୍ଚାଳନରେ ଦାୟିତ୍ୱରେ ଅଛନ୍ତି ଆମମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧେୟ ସର୍ବଜନପ୍ରିୟ ସଞ୍ଜୀବ ଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ, ପରମ ସୌଭାଗ୍ୟ ମୋର ଆଜିର ଏଇ ଦିବ୍ୟ ସତ୍ସଙ୍ଗରେ ନିଜକୁ ସଂଯୋଗୀକରଣ କରି ସେଇ ବିଶ୍ୱବିଭୁଙ୍କୁ ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଅବଶ୍ୟ ଅନେକ ବାର ସତ୍ସଙ୍ଗରେ ଯୋଗଦାନ କରିବା ହେଇଛି, ଅନେକ ସମୟରେ ଇଚ୍ଛା ଥିଲେ ମଧ୍ୟ ଅନ୍ୟତ୍ର କାର୍ଯ୍ୟ ବ୍ୟସ୍ତତା ନେଇ ଆସିବା ହୁଏ ନା, କିନ୍ତୁ ଠିକ 8ଟା ବାଜିଲେ ମନେ ପଡ଼ିଯାଏ, ସେ ଫିଜିକାଲ ସତ୍ସଙ୍ଗ ହଉ ବା ଭର୍ଚୁଆଲ ସତ୍ସଙ୍ଗ ହଉ ବା ଅନ୍ୟ କୌଣସି କାମରେ ବ୍ୟସ୍ତ ଥିଲେ ମଧ୍ୟ ଏଇ ବିସିସି ଟିମ୍ର ଯୋଉ ସତ୍ସଙ୍ଗର କଥା। ଆମମାନଙ୍କର ସମସ୍ତଙ୍କର ଶ୍ରଦ୍ଧେୟ ସଞ୍ଜୀବ ଦା ଅନେକ ଯେ କଷ୍ଟ ଭିତରେ ମଧ୍ୟ ଏଇ ସତ୍ସଙ୍ଗକୁ ଜାରି ରଖିଛନ୍ତି, ଆଭାସୀ ସତ୍ସଙ୍ଗକୁ, ଏବଂ ତା ଦ୍ୱାରା ସାରା ବିଶ୍ୱକୁ ଯୋଡ଼ି ଦେଇଛନ୍ତି ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ। ଏବଂ ସେଇ ବିଶ୍ୱବିଭୁଙ୍କର ଅମୀୟ କଥା ନିର୍ଝର ଅନୁରଣିତ ହେଉଛି ସାରା ବିଶ୍ୱରେ। ଆଉ ସେଇ ପରିପ୍ରେକ୍ଷୀରେ ଖୁବ ସୁନ୍ଦର ଭାବରେ ଏଇ ଯୋଉ ଭଜନ କୀର୍ତ୍ତନ ଇତ୍ୟାଦି ହଉଥିଲା, ଆପଣମାନେ ସମସ୍ତେ ମୋ ଭଳି ଅନୁଭବ କରୁଥିବେ। ଶେଷରେ ଯୋଉ କେତେ ଗୁଡ଼ିଏ ଶବ୍ଦର କଥା ପରମ ପୂଜ୍ୟବାସୀ ଦାଦାଙ୍କର ଲିଖିତ ପ୍ରକଟ ବ୍ରହ୍ମ, ଏ ଗୋଟିଏ ଗୋଟିଏ ଶବ୍ଦ ମଣିଷକୁ ଏଭଳି ଭାବରେ ଆଲୋଡ଼ନ ସୃଷ୍ଟି କରେ ମଣିଷ ମନ ଭିତରେ। ମୋର ବ୍ୟକ୍ତିଗତ କଥା ଏଟା କହେ। ଆଉ ଯୋଉ କଥା ରଖୁଥିଲେ ଆମ କୀର୍ତ୍ତନ ଭିତରେ ପ୍ରିୟ ପରମ କଥା, ଅତଏବ ଏଇ ପ୍ରକଟ ବ୍ରହ୍ମ ଆଉ ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଆଉ ତାଙ୍କର କଥା ଯେ ମଣିଷ କହିସାରିବ, ଭାବି ସାରିବ, ଶୁଣି ସାରିବ, ତା କେବେ ସମ୍ଭବ ନୁହଁ। ଯେ ଅବାଙ୍ଗ ମାନସ ଗୋଚରମ, ଯେ ମଣିଷର ଅନ୍ତତଃ ଆକଳନ ସାପେକ୍ଷ, ତାକୁ କିନ୍ତୁ ମଣିଷ ଅନୁଭବ କରିବା କିଛିଟା ସମ୍ଭବ ହୁଏ, ହୁଏତ ଯିଏ ଯାହାର ଭାବ ନେଇ, କିନ୍ତୁ ପ୍ରକୃତ ତାଙ୍କୁ ସଞ୍ଚାଳନା କରିବା ତା ସମ୍ଭବ ନୁହଁ। ପୁରୁଷୋତ୍ତମ থাকেন ধরায় সঞ্চারণার অধিকার, আর কারো থাকতে পারে এমন কেউ থাকে না আর, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖର ଉକ୍ତି। ଅତଏବ ସିଏ ହିଁ ତାଙ୍କର ପ୍ରକାଶ, ସିଏ ହିଁ ତାଙ୍କର ମାନେ ସଞ୍ଚାରଣାର ଯେତିକି ସେ ସଞ୍ଚାରିତ ହେଇଛି ତା ମନ ପାଖରେ ତାଙ୍କର ଯେତିକି ଅନ୍ତତଃ ଇଚ୍ଛାମୟ ସେ। ଅତଏବ ଆଜିର ଯୋଉ ଆଲୋଚନା ବିଷୟବସ୍ତୁ ଅଛି ତା ଆଲୋଚନା ନିଶ୍ଚିତ ଭାବରେ ନୁହଁ, କାରଣ ପୂଜ୍ୟ ଦାଦା ଯୋଉ କହୁଥିଲେ ସଞ୍ଜୀବ ଦା, ଏଇ ସତ୍ୟାନୁସରଣର ବିଶେଷ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ଯିଏକି ଅନ୍ତ chosen man of Shri Shri Thakur, not only son by birth but also son by culture. Shri Shri ଠାକୁରଙ୍କର ଯିଏ ଜନ୍ମିତ ସନ୍ତାନ କେବଳ ନୁହନ୍ତି, କୃଷିଜାତ ସନ୍ତାନ ମଧ୍ୟ, ଆଉ ଚୁଜୁନ ମ୍ୟାନ୍ ଅଫ the ପରମ ପିତା। ଠାକୁର କୁହନ୍ତି ପରମ ପିତାଙ୍କର ଚୁଜୁନ ମ୍ୟାନ୍। ଅତଏବ ସେଇ ବ୍ୟକ୍ତିତ୍ୱ ତାକୁ ଅତି ସହଜ ସରଳ ଭାବରେ ଆମ ନିକଟରେ ତାକୁ ଅନ୍ତତଃ ବ୍ୟାଖ୍ୟା କରି ଯାଇଛନ୍ତି, ତାକୁ ଆଲୋଚନା କରି ଯାଇଛନ୍ତି ଏବଂ ଛୋଟ ଛୋଟ ପିଲା ଏବଂ ଭକ୍ତମାନଙ୍କ ସହିତ ଆଳାପ ଆଲୋଚନା ପରେ ଶେଷରେ ପରମ ପୂଜ୍ୟ ଶ୍ରୀ ବଡ଼ଦା ଯୋଉ କଥା ଗୁଡ଼ିକ ରଖିଛନ୍ତି ପ୍ରସଙ୍ଗ ସତ୍ୟାନୁସରଣ ଗ୍ରନ୍ଥରେ ଆପଣମାନେ ପାଇବେ ଏବଂ ତା ଭିତରୁ ଅନେକ କିଛି କଥା ବୁଝାଯାଏ, ଆମେ ସବୁ ବୁଝିପାରୁ ଅନ୍ତ କଥା ଗୁଡ଼ିକ। ଆଉ ତା ଉପରେ କିଛି ଆଳାପ ଆଲୋଚନା ତା ତ ନୁହେଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ସତ୍ୟାନୁସରଣ ଗ୍ରନ୍ଥ ଯାହା ଦେଖୁଛ, ଥରେ ଗୋଟେ ଟୁଲ ଥିଲା, ସେ ଟୁଲ ଉପରେ ଜଣେ ଭାଇ ଆସି ବସିଥିଲେ, ବସିବାକୁ ଦେଲା ବେଳେ ଠାକୁର ସଙ୍ଗେ ସଙ୍ଗେ କହୁଛନ୍ତି ଏଇ ওখানে ସତ୍ୟାନୁସରଣ ছিল।
ଅତଏବ ଗୋଟେ ଟୁଲ ଉପରେ ସତ୍ୟାନୁସରଣଟି ଥୁଆ ଯାଇଥିଲା ଏବଂ ସେଇ ଟୁଲଟା ଅନ୍ୟ କାହାକୁ ବସିବାକୁ ଦିଆଯିବ, ଏଇଟା ପରମ ଦୟାଲ ଶ୍ରୀ ଠାକୁର ପସନ୍ଦ କରୁନାହାନ୍ତି। କହୁଛନ୍ତି ଏଇଟା ସତ୍ୟାନୁସରଣ ତା ଉପରେ ଥିଲା। ମତେ ସତ୍ୟାନୁସରଣର ଆସନଟା କିନ୍ତୁ ଗୋଟେ ଅଲଗା। ଠାକୁର କହୁଛନ୍ତି ଏ ଜଗତର ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ମୁଁ ତୁମମାନଙ୍କ ହାତରେ ସତ୍ୟାନୁସରଣ ଗ୍ରନ୍ଥଟି ଦେଲି। ସିଏ କୋଉଦିନ ଶାସ୍ତ୍ରକୁ ମନ୍ଥନ କରୁଥିଲେ? ସର୍ବଶାସ୍ତ୍ରର ସ୍ୱରୂପ ଯିଏ, ଆଉ ସିଏ ପୁଣି ଶାସ୍ତ୍ର ମନ୍ଥନ କରିବେ କାହିଁକି? ଅତଏବ ସର୍ବଶାସ୍ତ୍ରର ସମସ୍ତ ନିର୍ଯାସ ଗୁଡ଼ିକ, ଏସେନ୍ସ ଗୁଡାକ ଅନ୍ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ପକେଟ ସାଇଜର ଗୋଟିଏ 96 97 98 ପୃଷ୍ଠା ବହି ତା ଭିତରେ କିନ୍ତୁ ତାକୁ ରଖିଦେଇ ଯାଇଛନ୍ତି। ଆଉ ସେ ସତ୍ୟାନୁସରଣର ମାନେ ବିହିତ ବ୍ୟାଖ୍ୟା ଯିଏ କରିଛନ୍ତି, ଯାହାଙ୍କୁ କି ଶ୍ରୀ ଶ୍ରୀ ଠାକୁର କହିଯାଇଛନ୍ତି, ମାନେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ମାନେ ଜୀବନ୍ତ ସତ୍ୟାନୁସରଣ, ଚଳନ୍ତି ସତ୍ୟାନୁସରଣ। ଅତଏବ ସତ୍ୟାନୁସରଣର ପ୍ରତ୍ୟେକଟି ଉକ୍ତି ଯାହାର ଚରିତ୍ର ଭିତରେ, ଯାହାର ଚଳନ ଧାରା ଭିତରେ, ଯାହାଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବରେ ଉଦ୍ଭାସିତ ମାନେ ପ୍ରତିଭାତ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଉ ସିଏ ତାକୁ ବ୍ୟାଖ୍ୟା କରିଯିବା ପରେ କୋଉ ଜ୍ଞାନ, କୋଉ ବୁଦ୍ଧି, କୋଉ ବୋଧ ବି ଦେଇକିରି ଆମେ ତାକୁ ଆଲୋଚନା କରିବା। ଖାଲି କେବଳ ଏତିକି କଥା ଯେ ଆମେ ସମସ୍ତ କଥା ଗୁଡ଼ିକୁ ନିଜର ହୃଦୟ ଭିତରେ ସ୍ଥାନ ଦେବା, କିନ୍ତୁ ମର୍ମେ ମର୍ମେ ତାକୁ ଉପଲବ୍ଧି କରିବାକୁ ଚେଷ୍ଟା କରିବା। କିନ୍ତୁ ନହେଲେ କଥା ଫୋଟେ କଥାର ମାଳା କାନ ଛାଡା আর ଶୋନେ କେଉ, କର୍ମେ ଫୋଟେ କୀର୍ତ୍ତି ଜୀବନ ଉଠେଇ ଯାତେ ସ୍ୱସ୍ତି ଦେଉ। ସେଦିନ ପରମ ମାନେ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ମଣିଷର ଗୋଟିଏ ସମସ୍ୟା କୁ ବୁଝେଇବାକୁ ଯାଇ, ସମସ୍ୟାର ସମାଧାନ କରିବାକୁ ଯାଇ ଯୋଉ ଗୀତାର ସୃଷ୍ଟି ହେଇଯାଇଥିଲା, ଯୋଉ ଗୀତା କି ଯାବତ ଚନ୍ଦ୍ରାର୍କେ ପ୍ରାସଙ୍ଗିକ ରହିଗଲା ସର୍ବୋପରି ଶ୍ରେଷ୍ଠ ଜୀବ ମଣିଷ ପାଖରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାକୁ ଆହୁରି ଭାବରେ ଆହୁରି ସହଜ ସରଳ କରି ଆମମାନଙ୍କ ନିକଟରେ ଯୁଗୋପଯୋଗୀ କରି ଆମମାନଙ୍କ ଚଳନ ଧାରାକୁ ସହିତ ଖାପ ଖୁଆଇ ଏମିତି କିଛି କଥା ଅବତାରଣା କରିନାହାନ୍ତି ଯାହା ତା ଭିତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ 81 ବର୍ଷର ମହାମାନବୀୟ ଜୀବନ ଭିତରେ ତାଙ୍କ ଲୀଳା ଭିତରେ ତା ଅନ୍ତତଃ ଦେଖାଯାଇ ନାହିଁ। ଅନେକଟି ପଙ୍କ୍ତି ଅଛି, ଆଉ ପ୍ରତ୍ୟେକଟି ପଙ୍କ୍ତି ଭିତରେ କିନ୍ତୁ ଯୋଉ କଥା ଗୁଡ଼ିକ ସବୁ ଅଛି ସେ ସବୁ କଥା ଗୁଡ଼ିକ କିନ୍ତୁ ଇଣ୍ଟର କନେକ୍ଟେଡ। ଗୋଟିଏ କଥା କିନ୍ତୁ ବିଭିନ୍ନ ଭାବରେ ମଣିଷ ପାଖରେ ଶ୍ରୀ ଶ୍ରୀ ଠାକୁର କହିଯାଇଛନ୍ତି। ଯେତେବେଳେ ଗୋଟିଏ ଗୋଟିଏ କଥା ବୁଝେଇବାକୁ ଯାଇକରି ଆମେ କୋଟିଏ କୋଟିଏ କୋଟି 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 କଥାର ଅବତାରଣା କରୁ, ଅନେକ କିଛି ଏକ୍ଜାମ୍ପଲ ଦଉ, ଅନେକ କିଛି ଗଳ୍ପ ମାନେ କୁ ଆଣିକି ପହଞ୍ଚେଇଥାଉ, କିମ୍ବଦନ୍ତୀର ମାନେ ଆଶ୍ରୟ ଗ୍ରହଣ କରିଥାଉ, ସେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୋଟି କୋଟି କଥାକୁ ବୁଝେଇବାକୁ ଯାଇ, କୋଟି ମଣିଷର ସମସ୍ୟାକୁ ବୁଝେଇବାକୁ ଯାଇ ଗୋଟିଏ ମଣିଷର ସମସ୍ୟା ଭିତରେ ତାକୁ ସମାଧା କରିଦେଇ ଗଲେ। କିନ୍ତୁ ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଏଇ ସତ୍ୟାନୁସରଣ ଗ୍ରନ୍ଥର ଯୋଉ ପୂର୍ବାଭାସ ଆପଣମାନେ ସବୁ ଜାଣନ୍ତି, ଗୋଟିଏ ମଣିଷ ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗ ସାନ୍ନିଧ୍ୟରେ କିଛି ଦିନ ଧରି ରହିଛନ୍ତି, ଠାକୁରଙ୍କୁ ଅନୁଭବ କରିଛନ୍ତି, ଠାକୁର ଉପଲବ୍ଧି କରିଛନ୍ତି, ଠାକୁରଙ୍କୁ ମାନେ ଦେଖିଛନ୍ତି, ବହୁତ ପାଖରୁ ଦେଖିଛନ୍ତି। ଏବଂ ଯେତେବେଳେ ତାଙ୍କର ଅନ୍ୟତ୍ର ବଦଳି ହେଇ ଯିବେ ସିଏ ଅତୁଲ ଭଟ୍ଟାଚାର୍ଯ୍ୟ, ସେଭଳି ଯୋଉ ବିଚ୍ଛେଦଟା ଠାକୁରଙ୍କ ପାଖରୁ ସେ ଆଉ ସହ୍ୟ କରିପାରୁନାହାନ୍ତି। ତାଙ୍କ ଭିତରେ ଗୋଟେ ବିରହର ଭାବ ସୃଷ୍ଟି କରୁଛି, ଗୋଟେ କେମିତି ଶୂନ୍ୟତାର ଭାବ ସୃଷ୍ଟି କରୁଛି। ପ୍ରାର୍ଥନା କରିଥିଲେ ଶ୍ରୀ ଠାକୁରଙ୍କ ପାଖରେ ଯେ ଅନ୍ୟତ୍ର ମୋତେ ଯିବାକୁ ପଡିବ, ଆଉ ଆପଣଙ୍କର ପ୍ରତ୍ୟକ୍ଷ ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୁଯୋଗଟାରୁ ବଞ୍ଚିତ ହେବି ମୁଁ ଅନେକ ସମୟରେ, ଦୟାକରି ମୋତେ ଏମିତି କିଛି କଥା ମୋତେ ଲେଖି ଦିଅନ୍ତୁ, ଏମିତି କିଛି ଉପଦେଶ ଦିଅନ୍ତୁ ଯାହାକୁ ନେଇକି ମୋ ଜୀବନ ଚଳନାଟା ମୋର ସୁନ୍ଦର ହେଇ ଉଠିବ, ଆଉ ଆପଣଙ୍କର ବିଚ୍ଛେଦଟା ମୁଁ ଯେମିତି କିଛି ଅଂଶରେ ତାକୁ ଭୁଲିଯିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ଆରମ୍ଭ କରିଥିଲେ ସତ୍ୟାନୁସରଣ ଗ୍ରନ୍ଥରେ, ସେ କଥାଟା ସେଇ କେବଳ ଅତୁଲ ଭଟ୍ଟାଚାର୍ଯ୍ୟ ପାଇଁ ପ୍ରାସଙ୍ଗିକ ନୁହଁ, ଏ ବିଶ୍ୱର ପ୍ରତ୍ୟେକଟି ମଣିଷ ପାଇଁ, ପ୍ରତ୍ୟେକଟି ଜୀବସତ୍ତା ପାଇଁ, ବିଶେଷ କରି ଏ ମଣିଷ ପାଇଁ ସାମଗ୍ରିକ ଭାବରେ ଜୀବନ ଚଳନାରେ ଏତେ ଯେ ପ୍ରୟୋଜନ, ଆପଣ ତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ଆମେ ସମସ୍ତେ କରିବାକୁ ବାଧ୍ୟ ମଧ୍ୟ। ଅତଏବ ମୋର କହିବା କଥା, ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ ଯୋଉ କଥା ସତ୍ୟାନୁସରଣ ଗ୍ରନ୍ଥ ଭିତରେ ଯେ ସର୍ବପ୍ରଥମେ ଆମ ଯୋଉ କଥା ପ୍ରଥମେ କହିଲେ ଯେ ଅର୍ଥ ମାନ ଯଶ ଇତ୍ୟାଦି କଥା, ଏଠି ତ ଅର୍ଥ ମାନ ଯଶ କଥା ନଥିଲା। ସେ ମାଗିନଥିଲା ଅତୁଲ ଭଟ୍ଟାଚାର୍ଯ୍ୟ ଯେ ମତେ ଅର୍ଥ ମାନ ଯଶ ଇତ୍ୟାଦି କିଛି ଦେଇଦିଅ ପ୍ରଭୁ, ସେ ତ ଚାହିଁନଥିଲା। କହିଲା ପ୍ରଭୁ ଆପଣଙ୍କର ବିଚ୍ଛେଦଟା ମୋ ଭିତରେ ଗୋଟେ ଶୂନ୍ୟତା ସୃଷ୍ଟି କରୁଛି, ଆଉ ସେ ଶୂନ୍ୟତାର ପୂର୍ଣ୍ଣତା ପାଇଁ କିଛି କଥା ଆପଣ ଲେଖି ଦିଅନ୍ତୁ, ଉପଦେଶ ମତେ ଦିଅନ୍ତୁ। କଥା ନିର୍ଝର ଭଳିଆ ଆସିଥିଲା। ଠାକୁର କାହିଁକି କଥା ଲେଖିଲେ?
ଯଦି କ୍ରିଟିକାଲି ଆମେ ଟିକେ ଆଲୋଚନା କରିବା, ତାହେଲେ ଏଇ କଥା ମଧ୍ୟ ବୁଝାଯିବ। ଠାକୁର ହୁଏତ ଯିଏକି ମାନେ ତାଙ୍କ ପାଖରେ ତ ଆମେ ଯୋଉ କଥା କହୁନା, ତାଙ୍କ ପାଖରେ ଗୋପନ କରିବାର କଥା ଯୋଉ ଆଜି ଥିଲା, ଯିଏ ସହସ୍ର ଚକ୍ଷୁ ନାଇଁ, ଯାହାଙ୍କର ପ୍ରଖର ପ୍ରଦୀପ୍ତ ଦୃଷ୍ଟି ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଯିଏ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତି ମୁହୂର୍ତ୍ତରେ ଯେ ପର୍ଯ୍ୟବେକ୍ଷଣ କରିପାରନ୍ତି, ଆଉ ଅତୀତ ବର୍ତ୍ତମାନ ଭବିଷ୍ୟତ ବୋଲି କାଳ ବୋଲି ଯାହା ପାଖରେ କିଛି ନାହିଁ, ଶେଷ କାଳର ଶେଷ ପର୍ଯ୍ୟନ୍ତ ସିଏ ଅନ୍ତତଃ ନିୟତ ପରିକ୍ରମାରତ ତାଙ୍କର ଦୃଷ୍ଟି, ଆଉ ତାଙ୍କ ପାଖରେ କୋଉ କଥା କୋଉ ଜାଗାରେ କିଭଳି ଭାବରେ ଗୋପନ କରାଯାଇପାରେ। ଅତଏବ ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଏଇଟା ପ୍ରକୃତରେ ତାର ଅତୁଲ ଅନ୍ତର ଭାବନା ହେଇଥାଏ, ଭାବ ହେଇଥାଏ, ତାର ପ୍ରଥମ ବାଧା ଗୁଡ଼ିକ କିନ୍ତୁ ଏଇ ଅର୍ଥ ମାନ ଯଶ, ଯଦି ଏଇଥିରେ ବାନ୍ଧି ହେଇକି ସିଏ ରହିଯାଏ ଆଉ ବାସ୍ତବ ଠାକୁରତ୍ୱକୁ, ଅତଏବ ସେ ଈଶିତ୍ୱ ଭାବକୁ, ଠାକୁରଙ୍କର ଭାବଟାକୁ ମାନେ ପାଇବା ପାଇଁ ଆଗେଇ ନଯାଏ, ତାହେଲେ ସିଏ ଫାଙ୍କିଟାକୁ ହିଁ ପାଇବ ନାଇଁ। ଅତଏବ ତା ପରବର୍ତ୍ତୀ ଅବସ୍ଥାରେ ପୁଣି କଣ କହିଲେ, ଆଉ ୟାର ଯାହା ବାଧା ଯେ ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ଏଇ ଦୁର୍ବଳତା, ଏଇ ଶବ୍ଦ ଗୁଡ଼ିକ ଅନ୍ତତଃ ଏଇ ଯୋଉ ପଙ୍କ୍ତିଟି ଆମର ସତ୍ୟାନୁସରଣ ଗ୍ରନ୍ଥରେ ଯୋଉ ପଢିଥିଲେ ଆଜି ଦାଦା ପଢିଲେ, ଯାହାଙ୍କୁ ତୁମେ ଚାଳକ ରୂପେ ମନୋନୀତ କରି ନେଇଛ, ତାଙ୍କ ନିକଟରେ ତୁମ ହୃଦୟର କୌଣସି କଥା ଗୋପନ ରଖ ନାହିଁ, ଗୋପନ ରଖ ନାହିଁ। ଚାଳକ ମନୋନୀତ କରି ନେଇଛୁ ମାନେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନର ଆମ ପାଖରେ ଅନେକ କିଛି ଅଛନ୍ତି, ଭଲ ପାଇବାର ଅନେକ ବିଷୟ ବସ୍ତୁ ବ୍ୟକ୍ତି ଅଛନ୍ତି ହୁଏତ, କିନ୍ତୁ ସମସ୍ତେ କିନ୍ତୁ ଆମର ଅନୁସରଣୀୟ ନୁହଁ। ସମସ୍ତେ କିନ୍ତୁ ଆମ ସମସ୍ତ ଶ୍ରଦ୍ଧାର ପାତ୍ର ହେଇପାରନ୍ତି, କିନ୍ତୁ ଅନୁସରଣ ଏକମାତ୍ର କରାଯାଇପାରେ ଜଣକୁ। ସମସ୍ତଙ୍କୁ ଅନୁସରଣ କରାଯିବ ତାହେଲେ କିନ୍ତୁ ଏ ମଣିଷର ଏ ଅନୁସରଣଟା ଯେ ଗୋଟେ ପ୍ରକୃତରେ କିମ୍ଭୂତ କିମ୍ବା କାହାର ହେଇଯିବ, ବିକୃତ ହେଇଯିବ, ସାମାନ୍ୟ ଦ୍ୱିରୁକ୍ତି ନାହିଁ। ଜଣକୁ ଗାଇଡ ଭାବରେ ଆମେ ଯାହାକୁ ଆମେ ଯାଉଛୁ କଣ ଚାଳକ ମାନେ ବିଶେଷ କିଛି ବଡ ବଡ କଥା ବୁଝିବା ଦରକାର ନାହିଁ। ମାନେ ଜୀବନଟା ଗୋଟେ ଗାଡି ନାହିଁ, ଯୋଉ କଥା କୁହାଯାଏନି ଯେ life is very short, don't make it shorter by careless driving. ଏ ଗୋଟେ ଗାଡିରେ ଗୋଟେ ଡ୍ରାଇଭର ଥାଏ, ଆଉ ସେ ଡ୍ରାଇଭର ହାତରେ, ଡ୍ରାଇଭର ଉପରେ ବିଶ୍ୱାସ କରି ଆମେ କିନ୍ତୁ କଣ କରୁ, ନିଜ ଗାଡିରେ ବସୁ। ଯଦି ଆମେ ସେଥିରେ ଆମ ଭିତରେ କିଛି ବାଧା ଥାଏ, ଯଦି ବିଶ୍ୱାସ ନ କରିପାରୁ, ତା ଉପରେ ଆମର ବିଶ୍ୱାସ ନଥାଏ, ତାହେଲେ ଆମେ କିଛି ବି କରିପାରିବାନି, ଗୋଟେ ମୁହୂର୍ତ୍ତ ବି ଆମେ ଆଗେଇ ପାରିବାନି। ଏ ଜୀବନଟା ମଧ୍ୟ ଗୋଟେ ଆପଣଙ୍କର କଣ ଯାନ, ଯୋଉ ଜୀବନ ଯାନକୁ ଆମେ ଅନ୍ତତଃ ତାର ଯୋଉ ଗାଇଡ ଭାବରେ, ତାର ଚାଳକ ଭାବରେ ଯଦି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ମନୋନୀତ କରିନେଇଛୁ, ସେଠି ବାଧାଟା କଣ ହୁଏ? ଏ ଚାଳକ ଆମକୁ ନିର୍ବିଘ୍ନ ନେଇ ପହଞ୍ଚେଇ ଦେବେ, କିନ୍ତୁ ଆମ ପାଖରେ ଏଇ ଗୋପନୀୟତାର କଥାଟା ଯଦି ଆମେ ଗୋପନ କରୁ ତାହେଲେ କଣ ହବ? ତାଙ୍କୁ ଅବିଶ୍ୱାସ କରାହବ। ଏଇ କେତେ ଗୁଡ଼ିଏ ଶବ୍ଦ ସମାହାର ଘଟିଛି। ଗୋପନ କରିବା ନାହିଁ, ଆଉ ହୃଦୟର କଥା ଗୋପନ କରିବା, ଅବିଶ୍ୱାସ କରିବା। ଅବିଶ୍ୱାସ ମାନେ କଣ? ଆମେ ତ ଗୋପନ କଲୁ, କିଛି କଥା ଆମେ ଲୁଚେଇ ଦେଲୁ, ପୁଣି ଅବିଶ୍ୱାସ କଲୁ କଣ? ଅବିଶ୍ୱାସଟା ସେଇଆ ଯାହା ବିଶ୍ୱାସର ବାଧା, ବିଶ୍ୱାସର ଅପୋଜିଟ ଯାହା ନାଇଁ। ବିଶ୍ୱାସ ମାନେ କଣ? କାହାକୁ ବିଶ୍ୱାସ କରାଯାଏ? ବିଶ୍ୱାସର ପରିଭାଷା କଣ? ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଯେ ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ ତାହା ହିଁ ବିଶ୍ୱାସ। ଯାହା ଉପରେ ମୁଁ ବିଶ୍ୱାସ ସ୍ଥାପନ କରି, ଯାହାକୁ ବିଶ୍ୱାସ କରିଛି, ବ୍ୟକ୍ତି ହଉ, ବିଷୟ ହଉ, ବସ୍ତୁ ହଉ, ଯାହା କିଛି ଜିନିଷ ହଉ, ଯୋଉଠି ବିଶ୍ୱାସ ଅଛି ସେ କୌଣସି ବିରୁଦ୍ଧ ଭାବ ଦ୍ୱାରା ସେ ଆହତ ହବନି ବା ଅଭିଭୂତ ହବନି। ତାର ଅପୋଜିଟ ଯଦି କେହି କଥା କୁହାଯାଏ, ଯାହାକୁ ବିଶ୍ୱାସ କରାଯାଇଛି ସେ ତାଙ୍କୁ ଅବିଶ୍ୱାସ କରିବା ସମ୍ଭବ ନୁହଁ। ଅବିଶ୍ୱାସ ମଣିଷ କରେ କାହିଁକି? ମଣିଷ ଅବିଶ୍ୱାସ ମଣିଷ ପାଖକୁ ହୁଏ ଏ ଅବିଶ୍ୱାସଟା ଆସେ କାହିଁକି? ଆଉ ବିଶ୍ୱାସଟା ବା କଣ? ଯୋଉଠି ପ୍ରକୃତ ବିଶ୍ୱାସ ଅଛି ସେଠି କିନ୍ତୁ କଣ ଅଛି ନା, ସେଠି ଯୁକ୍ତିତର୍କ ନାହିଁ, ନିଜର ବୁଦ୍ଧି ଖର୍ଚ୍ଚ କରିବାର କିଛି ନାହିଁ। ନାଇଁ, ଠାକୁର କହିନାହାନ୍ତି ବିଶ୍ୱାସ ବୁଦ୍ଧିର ଗଣ୍ଡିର ବାହାରେ, ବିଶ୍ୱାସଟା ଯୁକ୍ତିତର୍କର ବାହାରେ, ବିଶ୍ୱାସ ଅନୁଯାୟୀ ଭାବ ହୁଏ ନାଇଁ, ଗଭୀର ବିଶ୍ୱାସରେ ସବୁ କିଛି ହେଇପାରେ। ଆଉ ଏ କର୍ମଟା ମଧ୍ୟ ବିଶ୍ୱାସକୁ ଅନୁସରଣ କରେ। ଠାକୁର ଏ ବିଶ୍ୱାସଟା ଏଭଳି ଏକ ଜିନିଷ ଯାହା ଉପରେ ମଣିଷର ଭାବରେ ଭାବ ଅଛି, ନିଷ୍ଠା ଅଛି, ଭକ୍ତି ଅଛି, ସର୍ବୋପରି କର୍ମ ପ୍ରବଣତା କିନ୍ତୁ ଅଛି। ମୁଁ ଯାହାକୁ ବିଶ୍ୱାସ କରିଛି ସେଠି ମୁଁ ନିଷ୍ଠା ଅଛି ମୋର, ସେଠି ମୁଁ ଲାଗି ରହିଛି, ସେଠି ମୋର ଭାବ ଅଛି। ଭାବ ମାନେ ଠାକୁର କହିଲେ ଭାବଟା କଣ? ଭାବ ହଉଛି ବୋଧିର ଉପରେ ସାଡ଼ା ପଡି ତାଠାରୁ ଭାବ ହୁଏ। ମୁଁ ଯୋଉ ଧାରଣାର ବଶବର୍ତ୍ତୀ ହେଇଛି ସେ ଧାରଣାଟା ମୋର ଭିତରେ ବଦ୍ଧ ହେଇକି ଅଛି। ଧାରଣାର ଉପରେ ବୋଧିର ଉପରେ ସାଡ଼ା ପଡି ମାନେ ଧାରଣା ଉପରେ କିଛି ଘାତ ସଂଘାତ ଭିତରେ ଦେଇ ପ୍ରଭାବିତ ହେଇ ଅନ୍ତତଃ ମୋ ଭିତରେ ଭାବର ସୃଷ୍ଟି ହେଇଛି। ଆଉ ଏଇ ଭାବରେ ହିଁ ଅଛି ହେବାର ଆବେଗ। ଠାକୁର ବାଣୀ ଦେଇନାହାନ୍ତି, ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲା ବୁଲା, ଭାବରେ ହିଁ ରହେ ଜୀବନ ରଥ। ଏ ଜୀବନ ରଥଟା ସେଇ ଭାବରେ ହିଁ ଉପରେ ନିର୍ଭର କରେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ନାଇଁ, ଯିଏ ଯେପରି ଭାବ, ଯାହାର ଯେତେ ଗଭୀର, ଯିଏ ଗଭୀର ଭାବରେ ବିଶ୍ୱାସୀ, ଗଭୀର ବିଶ୍ୱାସରେ ସବୁ କିଛି ହେଇପାରେ ଠାକୁର କହୁଛନ୍ତି। ଅତଏବ କହିବା କଥା, ତାହେଲେ ବିଶ୍ୱାସଟା ପୁଣି ଅବିଶ୍ୱାସ ଆସିଲା ହୁଏ କେତେବେଳେ? ଯେତେବେଳେ ତା ଦେହରେ କିଛି ଏଇ ଭାବ ଯେତେବେଳେ କିଛି ସନ୍ଦେହ ଦ୍ୱାରା ଅଭିଭୂତ ହୁଏ। ନାଇଁ, ସନ୍ଦେହ ଆଉ କିଛି ଦ୍ୱନ୍ଦ୍ୱୀ ଭାବ, ଦ୍ୱନ୍ଦ୍ୱୀ ଭାବ ମାନେ ହଁ ନାଇଁର ଭାବ, ହବ କି ନ ହବ, ନାଇଁ, ଅଳ୍ପ ବିଶ୍ୱାସ ହେଇପାରେ ନ ହେଇପାରେ, ସନ୍ଦେହ, ନାଇଁ, ଦ୍ୱନ୍ଦ୍ୱୀ ଭାବ, ଏଇଟା ମଣିଷ ଭିତରେ ଅବିଶ୍ୱାସକୁ ଆଣିକି ପହଞ୍ଚେଇ ଦିଏ। ନାଇଁ, କାରଣ ମଣିଷ କାହିଁକି ସ୍ୱାର୍ଥ ଭାବାପନ୍ନ ହୁଏ? ମଣିଷ ଯେତେବେଳେ କଣ ହୁଏ, କିଛି ଗୋପନ କରେ। କାହିଁକି ମଣିଷ ଗୋପନ କରେ କଥା ଯଦି ଆମେ ଚିନ୍ତା କରି ଦେଖିବା ଯେ ଆମେ କାହିଁକି ଗୋପନ କରୁ, ଗୋପନ ମଣିଷ ସେତିକି ବେଳେ କରେ ଯୋଉଟା ଉଚିତ ନୁହଁ, ଯୋଉଟା ଠିକ କଥା ନୁହେଁ। ହୁଏତ ଏମିତି କିଛି ଠାକୁର କହୁଛନ୍ତି, ଏମିତି କିଛି କାମ କର ନାହିଁ ଯାହା କଲେ ମୁହଁରେ କାଳିମା ପଡେ। ଅତଏବ ଆମକୁ ସେଇ ସତ୍କର୍ମରେ ସତଭାବରେ ରହିବାକୁ ପଡିବ। ସେ ଠାକୁର ସେଥିପାଇଁ କହୁଛନ୍ତି ଯେ ମଣିଷ ଯେତେବେଳେ ତା ଭିତରେ କଥା ନାହିଁ, ମାନେ ହୃଦୟର ଦୁର୍ବଳତା ଆସେ, ଠାକୁର ସେ ଯୋଉ ବାଣୀ ଭିତରେ କହୁଛନ୍ତି ଠାକୁର, ତେବେ ତୁମେ କୁକାର୍ଯ୍ୟ ଆଦୌ କରିପାରିବନି। ଠିକ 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 ବିଶ୍ୱାସ ହୁଏ, ତୁମେ କୁକାର୍ଯ୍ୟ ଆଦୌ କରିପାରିବନି। ତାଙ୍କ ଉପରେ ଠିକ ବିଶ୍ୱାସ ମୋର ଅଛି, ତାହେଲେ ଆମେ କୁକାର୍ଯ୍ୟ କରିପାରିବାନି। କାରଣ ମଣିଷ କୁକାର୍ଯ୍ୟ କରେ କଣ ପାଇଁ? ମଣିଷ ଭିତରେ କିଛି ଇଚ୍ଛା ଥାଏ, ନାଇଁ, ମଣିଷ କିଛି ଅଭାବ ବୋଧକୁ ଅନୁଭବ କରୁଥାଏ ତାର ପାରିପାର୍ଶ୍ୱିକର ଘାତ ସଂଘାତ ଭିତରେ ଦେଇକରି। ଆଉ ସେ ଅଭାବ ବୋଧଟାକୁ ନିରସନ କରିବା ପାଇଁ ଯେ ସିଏ କରିପାରିବାର ସମର୍ଥ, ମୋର ଯିଏ ଚାଳକ, ମୁଁ ଯାହାଙ୍କ ଉପରେ ଡିପେଣ୍ଡ କରିଛି, ଏ ପ୍ରକାର ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଦୃଢ ହୋଇପାରେନି। ଏଟା କାହିଁକି ହୁଏନି ନା ମୁଁ ଦୁର୍ବଳ। ଦୁର୍ବଳ କିଏ? ଠାକୁର ଦୁର୍ବଳତା ମାନେ ଆଉ କିଛି ନୁହଁ, ସତ୍ୟନିଷ୍ଠ ଚଳନୀର ପରିପନ୍ଥୀ ଯାହା, ତାହା ହିଁ ଦୁର୍ବଳତା। ଆମେ କଣ କରୁ, ବହୁ ଜିନିଷକୁ ମ୍ୟାନେଜ କରିନେଉ, ଧର୍ମ ଜଗତର କଥାଠୁ ଆରମ୍ଭ କରି ଆମ ସଂସାରର ସମସ୍ତ କ୍ଷେତ୍ରରେ। କିନ୍ତୁ ଆମେ ଅନେକ ଜିନିଷରେ ମ୍ୟାନେଜ କରିବାରେ ଧୁରନ୍ଧର, କିନ୍ତୁ ଯେମିତି ହଉ ତାକୁ ହାସଲ କରିବା, ଇଚ୍ଛାର ପରିପୂରଣ କରିବା। କିନ୍ତୁ ଆମେ ତ ଦେଖିନାହୁଁ ନା ଯେ ଆମର ଏଇ ଗୋଟିଏ ଇଚ୍ଛାର ପରିପୂର୍ତ୍ତି ମାନେ ପୂରଣ ପରେ ଆଉ ଯେ ହଜାର ହଜାର ଇଚ୍ଛା ଆସିକି ପହଞ୍ଚି ଯାଇଛି, ଗୋଟେ ଚାହିଦାର ପରିପୂରଣ ହଜାର ହଜାର ଚାହିଦା ଆସିକି ପହଞ୍ଚି ଯାଇଛି। ଚାହିଦାର କେବେ କେତେବେଳେ ସମାପ୍ତ ହେଇନାହିଁ। ଯେତେ ପାଇଲେ ମଧ୍ୟ ଆହୁରି କିଛି ପାଇବାର ବହୁତ ମଣିଷ ଭିତରେ ସୃଷ୍ଟି ହେଇଯାଏ। ତେଣୁ ଠାକୁର ସେଥିପାଇଁ କହୁଛନ୍ତି, ଚାହିଦା ଅଯୁତ হলেও କିନ୍ତୁ ତୃପ୍ତି ତାতে ମିলবে ନା, ଏକ ଚାହିଦା ଇଷ୍ଟ ଟାନେ ତୃପ୍ତି କିନ୍ତୁ ଟଲବେ ନା। ଆମେ ଯାହା ଚାହିଁ ଯଦି ଆମକୁ ସେଇଆ ଦେଇ ଦିଆଯାଏ, ସେଥିରେ ଆମେ ଖୁସି ହବା? କେବେ ବି ନୁହଁ। ଅତଏବ ଯାହା ଯୋଉ ଚାହିଁବା ହେଲେ, ଯୋଉ ଯାହା ପାଇଲେ ଆଉ ପାଇବା ବାକି ରହେ ନାହିଁ। ଆଉ ତା ଯାହା ଯାହା ପାଖ ଦ୍ୱାରା ସମ୍ଭବ ନାଇଁ ଠାକୁର ତାଙ୍କ ପାଖରେ ମୋର କିନ୍ତୁ ଲାଗି ରହିବାଟା ହୁଏନି। ଯାହାଫଳରେ କଣ ହୁଏ ନା ମୋ ଭିତରେ ଅନେକ କିଛି ଭାବବୋଧର ମାନେ ଖାନ୍ତି ଦେଖାଯାଏ। ଫଳରେ ମୁଁ କେତେବେଳେ କେମିତି କଣ କରେ ନା ଅଳ୍ପ କରି ପାଇ ବେଶୀ ପାଇବା ବା ନ କରି ପାଇବାର ବୋଧଟା ମୋ ଭିତରେ ଆସି ପହଞ୍ଚିଯାଏ। ଏଇ ଯୋଉ ଭାବନାଟା ମଣିଷ ଭିତରେ ଆସିକି ପହଞ୍ଚେ, ସେ ଠାକୁର କହୁଛନ୍ତି ଯେ ମଣିଷ ଏଇ ଯଦି ଯେତେବେଳେ ଆମେ ଗୋପନ ଯଦି କିଛି କିଛି କଥା ଆମେ କରୁ, ତାହେଲେ କିନ୍ତୁ କଣ ସେ ଜାଗାରେ କଣ ହୁଏ ନା ଆମ ଭିତରେ ଦୁର୍ବଳତା ଆମକୁ ଆସିକି ପହଞ୍ଚେ, ଅବିଶ୍ୱାସ ଆମକୁ ଆକ୍ରମଣ କରିଥାଏ। ଫଳରେ କଣ ହୁଏ, ଆମକୁ ସାବଧାନ କରିବାକୁ ପଡିବ। ତାଙ୍କ ଉପରେ ବିଶ୍ୱାସ ନାହିଁ ମୋର, ତାଙ୍କ ଉପରେ ମୋର କଣ ଭରସା ନାହିଁ। ଫଳରେ କଣ ହୁଏ କି ମୁଁ ଯଦି କିଛି ଗୋଟେ ଧରାଯାଉ, ଠାକୁର କହୁଛନ୍ତି, ଶ୍ରୀ ଶ୍ରୀ ବଡ଼ଦେବ ସୁନ୍ଦର ଆଲୋଚନା କରିଛନ୍ତି ପ୍ରସଙ୍ଗ ସତ୍ୟାନୁସରଣ ଗ୍ରନ୍ଥରେ, ଧରାଯାଉ ଯେ ମୋ ଭିତରେ ଗୋଟେ କିଛି କଥା ଅଛି ଯୋଉଟା କି ସର୍ବସମକ୍ଷରେ କହିଲେ ମତେ ଟିକେ ଲଜ୍ଜା ଲାଗିବ। ଧରାଯାଉ ମୁଁ ଖୁବ ଜଣେ ଲୋକ ଖୁବ ସୁନ୍ଦର ଭାବରେ ଇଂଲିଶରେ ବକ୍ତୃତା ଦଉଛି, ବହୁତ ବଢିଆ ବଢିଆ କଥା କହୁଛି, କିନ୍ତୁ ସେ କଥା ଗୁଡ଼ିକ ଯଦି ପଚରାଯାଏ, ଭାଇ ଏ କଥା ଗୁଡ଼ିକ ତୁ କେତେ ପାଠ ପଢିଛୁ? ଠାକୁର ଜଣେ ପଚାରିଲେ କେତେ ପାଠ ପଢିଛୁ, ଏ କଥା ଲେଖାଯାଇଛି, ପଢିବେ ଆପଣମାନେ। ସେ କଣ କଲା ନା ସେ ବଢିଆ ବଢିଆ କଥା କହୁଥିଲା, ବହୁ ଲୋକ ତାକୁ ବାହା ବାହା କରୁଥିଲେ। ଏତେ ଲୋକ ଆଗରେ ଯଦି ସେ କଥାଟାକୁ କହିଦିଏ ମୁଁ ମେଟ୍ରିକ ପାସ୍ କରିନି ବା ପାସ୍ କରିଛି, ଅଳ୍ପ ପାଠ ପଢିଛି ବୋଲି କହିଦିଏ, ତାହେଲେ କଣ ହବ? ତାକୁ ଲୋକମାନେ କମ ଛୋଟ ଭାବିବେ। ଅତ ତା ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଏଇ ମାନ ଯଶ ଅର୍ଥ କିଛି ନା କିଛି ଲୁଚିକି ରହିଛି। ଏଇ ବୋଧ ଗୁଡାକ ମଣିଷ ଭିତରେ ଦୁର୍ବଳତା, କିନ୍ତୁ ଏ ବୋଧକୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡିବ, ତାକୁ ତ୍ୟାଗ କରିବାକୁ ପଡିବ। ଅତଏବ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଯାହା କିଛି କର ନା କାହିଁକି, ପ୍ରତ୍ୟେକଟି ଭିତରେ କିନ୍ତୁ ଏଇ ଦୁର୍ବଳତାଗ୍ରସ୍ତ କେମିତି ତୁମେ ନ ହବ, ସେ ବ୍ୟବସ୍ଥାଟା ହିଁ ତୁମେ କରିଚାଲ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସେର କାଛେ ଗୋପନ করে বলনা কিন্তু কোন কালে, এমন মানুষ দেখলে বুঝবে অন্তরে তার দুষ্ট দাগ। ଠାକୁର କହିନାହାନ୍ତି, শ্রেয়র কাছে গোপন করে বলনা কিন্তু কোন ବାକ୍। ମାନେ ଠାକୁରଙ୍କ ପାଖରୁ ଗୋପନ କରିକି ଏମିତି କିଛି କଥା କୁହ ନାହିଁ, ଗୋପନ କର ନାହିଁ। ଯଦି ଏଇଭଳିଆ ମଣିଷ କିଏ ଦେଖିବ, ତାକୁ ବୁଝିବୁ ଅନ୍ତରେ ତାର ଦୁଷ୍ଟ ଦାଗ ନାଇଁ। ଏଇଟା ଏକ ପ୍ରକାର କପଟତା। ହୃଦୟରେ ଗୋଟେ ପ୍ରକାର ଭାବ ଆଉ ବ୍ୟକ୍ତ କରୁଛି ଆଉ ଗୋଟେ ପ୍ରକାର ଭାବ। ଅର୍ଥାତ୍ ବ୍ୟକ୍ତ ଭାବ, ପ୍ରକାଶର ଭାବ ଆଉ ଅନ୍ତର୍ନିହିତ ଭାବ, ହୃଦୟର ଭାବ, ଏ ଦିଟା ସମାନ ହଉନି। ଇଏ ଏକ ପ୍ରକାର କପଟତା ଛଡା ଆଉ କିଛି ନୁହଁ। ତାକୁ କହିଲେ କପଟତା থাকলে পরে উন্নতি কি ঢুকে ঘরে ନାଇଁ। শ্রেষ্ঠ ছাপিয়ে বৃত্তি টান, ভক্তি জানিস তেমনি ମ୍ଳାନ। ଠାକୁର ବାଣୀ ଦଉଛନ୍ତି। ଏଇଟା କଣ? ଏଇଟା ଗୋଟେ ପ୍ରକାର ମାନେ ତାଙ୍କୁ ଭଲ ପାଇବା କହୁଛି ମୁଁ। ସେ ମୋର ପ୍ରିୟ, ସେ ମୋର ମାନେ କଣ ଚାଳକ, ମୋର ଗାଇଡ ସିଏ, ତାଙ୍କ ଗୋପନ କରୁଛି। ଅତଏବ ଏଇ ଯୋଉ କଥାଟା ଠାକୁର କହିଲେ, ଏଇ ବ୍ୟଭିଚାରିଣୀ ପ୍ରୀତିଟା କଣ ହୁଏ କି, ଏଇଟା ବ୍ୟଭିଚାରିଣୀ ପ୍ରୀତି ମାନେ ଭିତର ବାହାର ସମାନ ନୁହଁ। ଆମମାନଙ୍କର ଅବସ୍ଥା ସେମିତି ନାହିଁ ତ? ଯଦି ଏଭଳି ଅବସ୍ଥା ଥାଏ, ତାହେଲେ ଆମକୁ ସାବଧାନ ହେବାକୁ ପଡିବ। କାରଣ ଆମେ ତାଙ୍କର ପ୍ରକୃତ ଅଳ୍ପ ବିଶ୍ୱାସ ଯୋଗୁଁ ତାଙ୍କର ପ୍ରକୃତ ଦାନରୁ ଆମେ ବଞ୍ଚିତ ହବା। ଯାହା କରିପାରିଥାନ୍ତେ, ଧରାଯାଉ ଶିଶୁ ବର୍ଦ୍ଦା ଆଲୋଚନା କରିଛନ୍ତି, ସେ କହିଲା ଆଜ୍ଞା ମେଟ୍ରିକ ପାସ୍ କରି, ଯଦି କହିଦେଇଥାନ୍ତା ମୁଁ ମେଟ୍ରିକ ପାଠ ପଢିଛି ଆଜ୍ଞା, ମେଟ୍ରିକ ଫେଲ ହେଇଛି, ହୁଏତ ତାକୁ ଆଶୀର୍ବାଦ କରିଥାନ୍ତେ, ତୁ ଦେ ଆଉ ଥରେ ପରୀକ୍ଷା ଦେ, ପାସ୍ କର, ନାଇଁ ପୁଣି ବିଏ ପଢ, ଏମଏ ପଢ, ଆହୁରି କଣ କଣ ପଢ। ସେ ତାଙ୍କୁ ଗୋଟେ ଆଶୀର୍ବାଦ କରିଥାନ୍ତେ, ନିର୍ଦ୍ଦେଶ ଦେଇଥାନ୍ତେ। ଶ୍ରୀ ଠାକୁର 1940 ମସିହାରେ କହୁଛନ୍ତି, କେହି ଯଦି ମତେ ତା ହ୍ୟାଣ୍ଡେଲଟା ଦେଇଦିଏ, ମୁଁ ତାର କୋଷ୍ଟି ପରିବର୍ତ୍ତନ କରିଦେବି। ନାଇଁ, ମତେ କିନ୍ତୁ 16 ଅଣା ଦେବାକୁ ପଡିବ। 16 ଅଣାରୁ ଗୋଟେ ପଇସା ମଧ୍ୟ କମ ନୁହଁ। ଏଇଥିପାଇଁ କହନ୍ତି ସିଏ, କାରଣ ଆମେ ଆମର ଚାଳକ ସେ, ଯଦି ଡ୍ରାଇଭର ଗାଡିରେ ଡ୍ରାଇଭର ସିଟରେ ବସିଛି, ଆମେ ସବୁ ବସରେ ବସୁଛୁ, ଯଦି ଆମେ ଯାଇକି ତା ଆମର କର୍ତ୍ତୃତ୍ୱଟା, ଆମର କଥା ତା ଏମିତି ଚଲା, ସେମିତି ଚଲା, ଏ ଦିକୁ ନେ, ବ୍ରେକଟା ଏତେ ଜୋର ମାର, କ୍ଲଚଟା ଏମିତି ମାର, ଏଟା ଆମେ କହିଲେ କଣ ଗାଡି ଚାଲିପାରିବ? ସମ୍ଭବ ନୁହଁ। ଯେତେବେଳେ ଯଦି ସବୁ ମାନେ ପ୍ୟାସେଞ୍ଜର ମାନେ ଏଇ କଥାଟା କହିବେ, ତାହେଲେ ସେ କଣ କରିବେ? ନିରୁତ୍ତର ହେଇ ବସିବ ସିଏ, ନା ଗାଡି ଚାଲିବା ହବ। ଆଜି ଅବସ୍ଥା ସେଇଆ ହେଇଛି। ଆମେମାନେ କଣ କରୁଛୁ? ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ଆମର ଯୋଉ ପ୍ରକୃତ ଯେ ପ୍ରେମ ସେଠି ଥାଏ, ଭଲ ପାଇବା ଥାଏ, ସେ ଜାଗାରେ କିନ୍ତୁ ଗୋପନର ଭାବ ରହିବନି। କାରଣ ପ୍ରେମ ସବୁବେଳେ ହଉଛି କଣ? ବିସ୍ତାରିତ। ପ୍ରେମଟା କେତେବେଳେ ହଉଛି ମାନେ କଣ, ଯେତେ ବାଧା ଆସିଲେ ବି ଏ ପ୍ରେମଟା ବୃଦ୍ଧି ହବ। କିନ୍ତୁ ଠାକୁର କହିନାହାନ୍ତି, ପ୍ରେମର ମୋହ ବାଧାରେ କଣ, କାମର ମୋହ ବାଧାରେ କ୍ଷୀଣ, ପ୍ରେମର ମୋହ ବାଧା ପାଇଲେ ହିଁ ବୃଦ୍ଧି ହୁଏ। ତାଙ୍କର ତାଡ଼ନ ପୀଡ଼ନ ଭର୍ତ୍ସନାରେ ମଧ୍ୟ ଆମେ କଣ ହୁଏ, ତାଙ୍କର ମାନେ ଗାଳିଟା ମଣିଷ ଭିତରେ କଣ ଜଗାଇ, ମାନେ ଗୋଟେ ପ୍ୟୁରିଫିକେସନ ଆଣେ। ତାଙ୍କ ପାଖରେ କହିଦେଲେ ମଣିଷ ଆଶ୍ୱସ୍ତ ହୁଏ, ସେ ବଞ୍ଚିବାର ରାହ ଦେଖେଇ ପାରନ୍ତି। କିନ୍ତୁ ଆମେ କଣ କରୁ? ଆମେ ତାକୁ ଗୋପନ କରୁ, ତାଙ୍କ ପାଖରେ ଆମେ ଗୋପନ କରୁ। ସେ ସେଟାକୁ ସେଥିପାଇଁ କହୁଛନ୍ତି ଯେ ତୁମେମାନେ କିନ୍ତୁ ଏଇ ବ୍ୟଭିଚାରିଣୀ ପ୍ରୀତିରେ ରୁହନି। ଏଇ ବ୍ୟଭିଚାରିଣୀ ପ୍ରୀତିଟା କାମନାର କପଟ ସୌଜନ୍ୟ। ଠିକ ଠାକୁର ଗୋଟେ ଗୋଟେ ୱାର୍ଡ ଲଗେଇଛନ୍ତି। ଏ ଯାହା ଯୋଉ ଭିତରେ ଅଛି ଗୋପନୀୟତା ଅଛି, ଯୋଉଠି କାମନା ବାସନା କିଛି ଅଛି, ଆଉ ତା ପାଇଁ କିନ୍ତୁ ତାର ପରିପୂରଣ ପାଇଁ ଆଉ ଗୋଟେ ପ୍ରକାର ଆଚରଣ ମୋ ଭିତରେ ସୃଷ୍ଟି ହଉଛି। ଏଇଟା ହଉଛି ବ୍ୟଭିଚାରିଣୀ ପ୍ରୀତି। ଏଇଟା ହଉଛି କାମନାରେ କପଟ ସୌଜନ୍ୟ। ଆଉ ଏଇଟା ଆସ୍ତେ ଆସ୍ତେ ବଢି ବଢି ମଣିଷ ଚାଲେ। ରବି ଠାକୁର ଗୋଟେ ବଢିଆ କଥା ଲେଖିନାହାନ୍ତି, କାମନାର ନାଇଁ ଶେଷ, ନାଇଁ କୋନ ତୃପ୍ତି, সদাই মলিন কালো নাই কোন দীপ্তি, যত পায় তত চায় এই তার ধর্ম, বুঝিতে না পারে কভু জীবনের মর্ম, যে ডালেতে বসিয়া কাটিয়া সেই ডাল, মূর্খ যেমন হবে না জানে হাল, কামনা ও তেমনি যেখানে করে বাস, তিলে তিলে সকলি হয়ে তার নাশ। এই যেবা চায় এহতে নিস্তার, দেওয়া চাই পৃষ্ঠে যা আছে তোমার। ଯେହେତୁ ନିସ୍ତାର ପାଇବାକୁ ଚାହୁଁଛି, ତାହେଲେ ଯାହା ଅଛି ଦବାର କଥା ଅଛି, ଭଲ ପାଇବାର। କିନ୍ତୁ ମାନେ ତାକୁ କହିନାହାନ୍ତି, ତୁମେ ଯଦି ଗୋପନ କର, ତୁମର ସତ୍ଚାଳକ ମଧ୍ୟ ତୁମଠାରୁ ଆତ୍ମଗୋପନ କରିବେ। ଆଉ ତୁମେ ତୁମ ହୃଦୟର ଭାବ ବ୍ୟକ୍ତ କର, ସେ ଉନ୍ମୁକ୍ତ ହୁଅ, ସେ ବି ତୁମ ସମ୍ମୁଖରେ ଉନ୍ମୁକ୍ତ ହେବେ, ଏହା ନିଶ୍ଚୟ। ଏଇ ଯୋଉଟା ଗୋଟେ ଭାବର ପରିପ୍ରକାଶ ତାଙ୍କ ନିଜ କରିବା, ଆମେ ଯୋଉ କରୁଛୁ ଏଇ ହୃଦୟ ବିନିମୟ, ଭଲ ପାଇବା ଯୋଉଠି ଅଛି, ଏଠି ଖାଲି କଣ ଯୋଗ ଶାସ୍ତ୍ର ଲେଖା, ଦଦାତି ପତି ଗୁଣ୍ୟାତି ଗୁହ୍ୟ ମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ବୋଜୟତ ଚୈବ ଏତତ୍ ଷଡ଼ପ୍ରୀତି ଲକ୍ଷଣ। ଖାଇବା ପିଇବା, ଖାଇବା ଖୋଇବା, ଦବା ନବା, ଗୋପନ କଥା କହିବା ଶୁଣିବା ଭିତରେ ଦେଇକିରି ଗୋଟେ ପ୍ରେମଟା ଆସେ। ଠାକୁର କହିଲେ କିନ୍ତୁ ପ୍ରେମ ସେଟା ନୁହଁ, ଭଲ ପାଇବା ସେଇଟା ନୁହଁ। ଯଦି ପ୍ରକୃତରେ ତାଙ୍କୁ ଚାଳକ ବୋଲି ମାନି ନେଇଛି, ଯଦି ପ୍ରକୃତ ତାଙ୍କୁ ମୁଁ ଭଲ ପାଏ, ଭଲ ପାଇବାର ମାନେ ହେଉଛି ଭଲ ପାଇବା। ଠାକୁର ସମସ୍ତେ, ଠାକୁର ଜଣେ ପଚାରିଲେ, ଆରେ କଣ ଭଲ ପାଇବା ମାନେ କଣ? ଯିଏ ଯେତେ କଥା କହିଲା ଠାକୁରଙ୍କ ମନକୁ ପାଉନି। ଠାକୁର କହିଲେ, ଦେଖ ଶାସ୍ତ୍ର ପୁରାଣରେ କୋଉଠି କଣ ଅଛି, କେତେ କଥା ଆଣି ଠାକୁରଙ୍କୁ କୁହାଗଲା। କିଏ କହିଲେ ଆଜ୍ଞା ଯେ ହଉଛି କଣ ବଢିଆ କଥା ସବୁ ଅନେକ ଅନେକ କଥା କୁହାଗଲେ। ଆଜ୍ଞା ପ୍ରେମ ଏଇଟା କୁହାଯାଏ ଯେ କଣ ମଣିଷ ଖାଇବା ଖୋଇବା ଦବା ନବା ଗୋପନ କଥା କହିବା ଶୁଣିବା ଯଦି ପ୍ରେମଟା ବଢି ଉଠେ। ଠାକୁର କହିଲେ ଆରେ ଭଲ ବସା କାହାକୁ ବୋଲେ କାକେ ବୋଲେ ବଲ, ଭଲ ପାଇବା କାହାକୁ କୁହନ୍ତି? ଠାକୁର ସେସବୁ କହୁଛନ୍ତି ଯେ ଭଲ ପାଇବା ମାନେ ଭଲ ପାଇବା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଭଲ ପାଇବା ମାନେ ଭଲ ପାଇବା କଣ? ଠାକୁର ପଚାରୁଛନ୍ତି କହ ତ ଯେ କିଏ କାହାକୁ ଭଲ ପାଏ, ଗୋଟେ ଉଦାହରଣ ଦେଲୁ ନା। ମା ଛୁଆକୁ ଭଲ ପାଏ, ନା ଛୁଆର ଭଲ ମାର ପାଇବା, ଭାଇ ଭାଇକୁ ଭଲ ପାଏ, ଭାଇର ଭଲ ଭାଇ ପାଇବା, ଅନ୍ୟ ଭାଇ ପାଇବା। ଆମେ ଯଦି ପ୍ରକୃତରେ ତାଙ୍କୁ ଭଲ ପାଇଥାଉ ନା, ସେ ଜାଗାରେ ଆଉ ଆସିବନି କଣ ସନ୍ଦେହ ଆସିବନି, ଅବିଶ୍ୱାସ ଆସିବନି। ଆମେ ଆମ ଭିତରେ ଯଦି ଠିକ ଠିକ ବିଶ୍ୱାସ ହୁଏ, ଆମେ କୁକାର୍ଯ୍ୟ ଆଦୌ କରିପାରିବାନି, କାରଣ ସେ ଅନ୍ତର୍ଯ୍ୟାମୀ, ସେ ଅନ୍ତର ଭିତରେ ଗତି କରନ୍ତି। ତାକୁ କୋଉଠି ଲୁଚେଇବି ମୁଁ, କଣ ଲୁଚେଇବି ତାଙ୍କୁ, କୋଉଠି ଲୁଚେଇବି ତାଙ୍କୁ, କି କଥା ଲୁଚେଇବି? ସମସ୍ତ ପ୍ରକାର ଯୋଉ କଥା କହୁଥିଲି ଟିକେ ଆଗରୁ, ସହସ୍ର ଚକ୍ଷୁ ଯିଏ ବୁଝା ଯାଇପାରେ ନା, ବରଂ ସେ ସବୁ ଜାଣନ୍ତି। ଜାଣିଲା ପରେ ମଧ୍ୟ ସିଏ କିନ୍ତୁ ସିଏ ଆତ୍ମଗୋପନ କରନ୍ତି। ମାନେ କେମିତି ଆତ୍ମଗୋପନ କରନ୍ତି? ସେ ବିଧାତା, ସେ ଚାହିଁଲେ ସବୁ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ତା ସେ କରନ୍ତିନି। ପରବର୍ତ୍ତୀ ପଙ୍କ୍ତିରେ ଆପଣ ପଢିଛନ୍ତି ସମସ୍ତେ, ସେ ତା କରିବେନି, ଆମର ଭାବାନୁଯାୟୀ ଆମକୁ ଅନୁସରଣ କରିବେ। ଏଇ ଯୋଉ ଭାବକୁ ଆମେ ଅନୁସରଣ କରିବେ ସିଏ କାହିଁକି ଗୀତାରେ ନାହିଁ ଯୋଉ କଥା, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ମତେ ଯିଏ ଯୋଉଭଳି ଭାବେ ଭଜନ କରେ ମୁଁ ତାକୁ ସେଇଭଳି ଅନୁସରଣ କରେ। ଭଜନ ଯେମନ ଭାଗ୍ୟ ତେମନ, ନିଷ୍ଠା ଯାତେ ଯେମନ ରୟ, ଭାଗ୍ୟ ଦେବୀ ତେମନ ତର ପ୍ରୀତି ସୋହାଗ ଏନେଇ ବୟ। ଈଶ୍ୱରଙ୍କ ଇଚ୍ଛାରେ ସବୁ ହୁଏ, ଠାକୁରଙ୍କ ଇଚ୍ଛାରେ ସବୁ ହୁଏ, ସେ ସବୁ ଜାଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ନ ଜାଣିବାର ଅଭିନୟ କରନ୍ତିନି ସିଏ, ନ ଜାଣିବା ପାଇଁ ବାଧ୍ୟ ହୁଅନ୍ତି ସିଏ। ନାଇଁ, ସେ ସେଟାକୁ ସେଥିପାଇଁ କହୁଛନ୍ତି, ଯେ କଥା କହିନାହାନ୍ତି ଠାକୁର, ଆମେ ଆପଣଙ୍କୁ, ଆପଣ ଆମକୁ ଏତେ ଭଲ ପାଆନ୍ତି। ସୁନ୍ଦର ଯୋଉ କଥା ଅଛି କାହାର, ରଜନୀକାନ୍ତ ସେନଙ୍କର ବଢିଆ କଥା ଗୋଟେ ମନେ ପଡେ ଯେ আমি তো তোমারে চাইনি জীবনে তুমি অভাগারে চেয়েছ, আমি না চাইতে হৃদয় মাঝারে নিজে এসে ধরা দিয়েছ, উপথে যেও না বারবার তুমি কানে কানে কত কয়েছ, তবু ছুটে গেছি পছ পাছে তুমি ছুটে ছুটে কত গিয়েছ, ঝড় আদরেছ বিনিময়ে সখা কত অনাদর পেয়েছ, নিজ হাত গড়া বিপদের মাঝে বুকু করে নিয়ে রয়েছ। ଅତଏବ ସେ ଆମ ନିକଟରେ ଯେ ଅଛନ୍ତି, ସେ ଆମେ ତାଙ୍କୁ ଜୀବନରେ ଚାଳକ ବୋଲି ମାନି ନେଇଛୁ। କିନ୍ତୁ ବଡ କଥା ହୁଏ କଣ ଆମ ଭିତରେ ନା, ଆମମାନେ ଜୀବନରେ ଯେମିତି ଯାହା କରି ଯାହା ପାଇବାକୁ ହୁଏ, ଆମେ ପାଇବୁ କି ନାହିଁ, ଏ ପ୍ରକାର ସନ୍ଦେହ ଆମ ଭିତରେ ଗୋଟେ ଥାଏ। ନିର୍ଭରତା ନାହିଁ। ଯୋଉଠି ବିଶ୍ୱାସ ଅଛି ସେଠି ନିର୍ଭରତା ଅଛି, ଆଉ ଯୋଉଠି ନିର୍ଭରତା ଅଛି ସେଠି କଣ ଆପଣଙ୍କର କର୍ମପ୍ରବଣତା ଅଛି, ତଦନୁପାତି ମଣିଷ କର୍ମ କରିବ। ସେଥିପାଇଁ କୁହାଯାଏନି ଉଦ୍ୟମ ସାହସ ଧୈର୍ଯ୍ୟ ବୁଦ୍ଧିଶକ୍ତି ପରାକ୍ରମ ଷଡ଼େତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକ। ନାଇଁ, ଆମେ ତାକୁ କଣ କହୁ ଯେ ଏଇ ଯୋଉ କଥା କହିନାହାନ୍ତି ଯେ ସତ୍ ଚାଳକ କଣ ସିଏ ପତଳା ଅହଂ ଯୁକ୍ତ। ସତ୍ ଶବ୍ଦରେ ଆସି କଣ କି ଆସି ଅସ୍ ଧାତୁରୁ, ଯାହାର ଅର୍ଥ ହେଲା ଅସ୍ତିତ୍ୱ ବା ବିଦ୍ୟମାନତା। ସେ ଥିଲେ, ଅଛନ୍ତି, ରହିବେ। ଆଉ ଯାହାଙ୍କ ପାଇଁ ମୁଁ ବ୍ୟସ୍ତ ହେଇକି ଅଛି, ଯାହାଙ୍କୁ ନେଇକି ମୁଁ, ଯାହାଙ୍କ ପାଇଁ ଅନ୍ତତଃ ମୁଁ କୁକର୍ମରେ ଲିପ୍ତ ରହୁଛି, ଯାହାଙ୍କ ପାଇଁ ଅନ୍ତତଃ ଏ ସଂସାରର ମାନେ ଯୋଉ କଣ ବନ୍ଧନ ଭିତରେ ବାନ୍ଧି ହେଇଯାଉଛି, ସେଗୁଟା ମୋର ନଥିଲେ। ଆଜି ସେଇ ଭାବଟା ଏଇ ବୃତ୍ତି ପ୍ରବୃତ୍ତିର ଭିତରେ ମୁଁ ନିଜେ ବାନ୍ଧି ହେଇଯାଇଛି। ଏ ବୃତ୍ତି ପ୍ରବୃତ୍ତିର ମାନେ ତାଙ୍କର କଣ ଆବର୍ତ୍ତ ଭିତରେ ମୁଁ ନିଜେ ଛନ୍ଦି ହେଇଯାଇଛି। ଆଜି ଯିଏ ପ୍ରକୃତରେ ମୋର ସ୍ୱାମୀ, ଯିଏ ମୋ ଜୀବନର ମାନେ ଚାଳକ, ସିଏ ଆଜି ମୋ ପାଖରେ ମାନେ ହେଇଛନ୍ତି କଣ ମୂଲ୍ୟ ନେଇଯାଇଛନ୍ତି। ତାକୁ କହିନାହାନ୍ତି ଭୃତ୍ୟକୁ ତୁଇ କରଲି ଆପଣ ଭର୍ତ୍ତାରେ ବାଦ ଦିଏ, ଭର୍ତ୍ତାର ଦାନ ଭୃତ୍ୟ ଯୋଗାଇ ଦେଖ କୃତଜ୍ଞ ସେ। ଆମେ ତ ଠାକୁର ସମସ୍ତଙ୍କୁ ସମସ୍ତେ ଦୀକ୍ଷା ନେଇଛୁ, ସମସ୍ତେ ଗାଇଡ ବୋଲି ଠାକୁର ଭାବିଛୁ, ପୁଣି ଭାବରେ ଅନ୍ତର କାହିଁକି ହଉଛି? ଏଇଥିପାଇଁ ଯେ ଆମେ ଯିଏ ଯେଭଳି ଭାବରେ ତାଙ୍କୁ ଯୋଉ ପରିମାଣରେ ଭଜନ ଯେମନ ଭାଗ୍ୟ ତେମନ, ନିଷ୍ଠା ଯାତେ ଯେମନ ରୟ, ଭାଗ୍ୟ ଦେବୀ ତେମନ ତର ପ୍ରୀତି ସୋହାଗ ଏ ନେଇ ବୟ, ଯୋଉ କଥା ଅଛି। ଅତଏବ ଆମମାନଙ୍କୁ କିନ୍ତୁ ସେ ନିଷ୍ଠା ବଢେଇବାକୁ ପଡିବ, ଭକ୍ତି ନେଇ ଲାଗି ରହିବାକୁ ପଡିବ, ବିଶ୍ୱାସ କରିବାକୁ ପଡିବ। ଠାକୁର ଜଣେ ପ୍ରଶ୍ନ କଲେ, ଠାକୁର ଯେ ଏଇ ଆପଣ ଯାହା ସବୁ କହିଗଲେ, ଏସବୁ କଲେ କଣ ପ୍ରତ୍ୟେକଟି ମଣିଷ ଆପଣଙ୍କୁ ବିଶ୍ୱାସ କରିବ? ଠାକୁର ବିଶ୍ୱାସ କିଏ କରିବ ନ କରିବ ମୁଁ ଜାଣେ ନା, କିନ୍ତୁ ଏତିକି କଥା ଭାବେ, ଏତିକି କଥା ବୁଝିଛି, ଅନ୍ତତଃ ଦେଖିକି ଆସିଛି। ମୁଁ ବ୍ରାହ୍ମଣ ଛୁଆ, ମୋର ପଇତା ଧରି ଶପଥ କରି କହୁଛି, ମୁଁ ଦେଖି ଆସିଛି, ବୁଝି ଆସିଛି, ଶୁଣି ଆସିଛି, ଏ ମଣିଷର କୋଉଠି ମଙ୍ଗଳ, ଆଉ ମଣିଷର ସେଇଠି ମଙ୍ଗଳ, ଜୀବର ଶ୍ରେୟ ଶ୍ରଦ୍ଧା ଯେତେ ବଢିଯାଏ, ଜୀବର କଲ୍ୟାଣ ସେତେ ହେଇଯାଏ। ତୁମେ କିନ୍ତୁ ସର୍ବତ ଭାବରେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ବିଶ୍ୱାସ କର, କିନ୍ତୁ ଏତିକି କଥା ମନେ ରଖିଥାଅ, ସେ ଭକ୍ତି ଯେମିତି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ, ବାସ୍ତବ ନିସ୍ୱାର୍ଥ ଭାବରେ ନଜର ରଖ, ବହୁତ ରିହାତି ପାଇବ। ଠାକୁର କହିନାହାନ୍ତି, ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି, ବାସ୍ତବ ନିସ୍ୱାର୍ଥ ଭାବରେ ତୁମ ପିତାମାତାଙ୍କର ସେବା ହିଁ କର। ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ। ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ହିଁ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିକଟ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ଦ୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହେବ ତୁମକୁ, କାରଣ ସେ ଅନୁରାଗ ସତ୍ତା ସଂକର୍ଷଣୀ ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଇବା କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଇବା କ୍ଷତି ନାହିଁ। ଆଉ ସେଇ ଭଲ ପାଇବା ଯେପରି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ, ବାସ୍ତବ ନିସ୍ୱାର୍ଥ ଭାବରେ ନଜର ରଖ, ବହୁତ ରିହାତି ପାଇବ। ଅତଏବ କହିବା କଥା ହଉଛି ଏତିକି ଯେ ଆମମାନେ ତାକୁ ଠାକୁରଙ୍କୁ ଭଲ ପାଉ, ଠାକୁରଙ୍କୁ ଦୀକ୍ଷା ନେଇଛୁ, ଠାକୁରଙ୍କୁ ନେଇ ଜୀବନ ଚର୍ଯ୍ୟାକୁ ଜାରି ରଖିଛୁ, କିନ୍ତୁ କୌଣସି ନା କୌଣସି ଜାଗାରେ କିନ୍ତୁ ଆମେ କିନ୍ତୁ ଆତ୍ମପରିକ୍ରମଣ କରୁଛୁ। ମୋ ନିଜର ଇଚ୍ଛାଟା ଅଛି, ଖାଲି ମୁହଁରେ କହୁଛୁ ଯେ ଈଶ୍ୱରଙ୍କ ଇଚ୍ଛା ମଙ୍ଗଳ ବୋଲି, ଏଟା ମୁହଁର ପରିଭାଷା, କଥାରେ କେବଳ ଭଲ ପାଉଛୁ ତାଙ୍କୁ ନାଇଁ, କଥାରେ କେବଳ କହିଦଉଛୁ। ଯଦି ପ୍ରକୃତରେ ତାଙ୍କୁ ଭଲ ପାଉଥାନ୍ତୁ ନା, ତାହେଲେ ମୁଁ ମାନେ କଣ କରୁଥାନ୍ତି, ଆତ୍ମପରିକ୍ରମଣ କରିଥାନ୍ତି, ନିଜ ସହ ଯୋଡି ହଉଥାନ୍ତି, ଆତ୍ମବିଶ୍ଳେଷଣ ମୋର ଥାନ୍ତା। ଏ ଆତ୍ମବିଶ୍ଳେଷଣ ନାହିଁ, ଏ ଧପ୍ପାବାଜି ଭକ୍ତି କିନ୍ତୁ ମଣିଷ ଭିତରେ ସୃଷ୍ଟି କରେ କଣ, ତାଙ୍କର ପ୍ରକୃତ ଦାନୁଗାମୁ ନେଇପାରେ ନା। ସେ ଚାହିଁଲେ ବି କିଛି ଆମେ ଅବଲମ୍ବନ କରିଛୁ ଠାକୁରଙ୍କୁ ବୋଲି କହୁଛୁ ଆମେ। ଯଦି ସଚାଳକ ଅବଲମ୍ବନ କରିଥାଉ, ଠାକୁର ଶବ୍ଦଟି ଲଗେଇଛନ୍ତି ଅବଲମ୍ବନ କଥାଟା, ଅନେକ ଜାଗାରେ ସତ୍ସଙ୍ଗରେ କହିছে କଥାଟା, ଚଲା ସାଥୀ ଗ୍ରନ୍ଥରେ ଏ ଅବଲମ୍ବନ କଥାଟା ଅଛି। 61 ନମ୍ବର ବାଣୀ, 48 ପୃଷ୍ଠା, ଅବଲମ୍ବନରେ ଆଶ୍ରୟ ଓ ଆସକ୍ତି। ବାଣୀଟି ଏଇ ପ୍ରକାରରେ ଯେ ବାଣୀଟା ଏଇ ପ୍ରକାରରେ ଯେ ଆଶ୍ରୟ ବୋଲି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ବୋଲି ଅବଲମ୍ବନ କରିବା ଢେର ଭଲ। ପ୍ରଥମରେ ଚରିତ୍ର ରଞ୍ଜିତ ନ ହେଇ ବି ପାରେ, କିନ୍ତୁ ଦ୍ୱିତୀୟରେ ହେବାକୁ ବାଧ୍ୟ, ତା ପୁଣି ପାତ୍ର ବିଶେଷରେ। ଯଥେଷ୍ଟ ଆମେ ଯେଉଁମାନେ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିଛୁ, ଠାକୁରଙ୍କୁ ଗୁରୁ ଭାବରେ ନେଇ ଚାଲିଛୁ, ଚାଳକ ଭାବରେ ମନୋନୀତ କରିନେଇଛୁ, ଏଇ ବାଣୀଟି କିନ୍ତୁ ସମସ୍ତଙ୍କ ପାଇଁ ଏତେ ପ୍ରାସଙ୍ଗିକ। ଠାକୁର କଣ କହିଲେ? ଅବଲମ୍ବନରେ ଆଶ୍ରୟ ଓ ଆସକ୍ତି। ଅବଲମ୍ବନ ଦିଟା କଥା ଥାଏ, ଗୋଟେ ଆଶ୍ରୟ ଭାବ ଥାଏ, ଗୋଟେ ଆସକ୍ତିର ଭାବ ଥାଏ। ଯାହାକୁ ମୁଁ ଅବଲମ୍ବନ କରିଛି, ଯଦି ମୁଁ ତାକୁ ଠାକୁରଙ୍କୁ ଆମେ ଅବଲମ୍ବନ କରିଛୁ, ଯଦି ଆଶ୍ରୟ ବୋଲି ଅବଲମ୍ବନ କରିଥାଉ ନା, ଚରିତ୍ର ରଞ୍ଜିତ ହେଇପାରିବ ନାହିଁ, ନ ହେଇ ବି ପାରେ, କିଛି ଗ୍ୟାରେଣ୍ଟେଡ ନୁହେଁ। ଯଦି ଆସକ୍ତ ହଉ ତାହେଲେ ଗ୍ୟାରେଣ୍ଟେଡ ଯେ ଆମେ କିନ୍ତୁ ଗନ୍ତବ୍ୟରେ ପହଞ୍ଚିବା। କେମିତି କଥାଟା? ଠାକୁର ଆଶ୍ରୟ ବୋଲି ଭାବିବା ମାନେ ହଉଛି ଠାକୁର ମୋର ଅଛନ୍ତି, ଠାକୁର ଦୟା କରିବେ, କରୁଣା କରିବେ, ନାଇଁ କ୍ଷମା କରିବେ, ଏ ଭାବ ଆସିବ। ଅତଏବ ମୋର କର୍ମ ଉପରେ ହାତ ପଡିବନି। ଅନୁସରଣ ଭିତରେ ଗଲତ ପ୍ରବେଶ କରିବା ଯଥେଷ୍ଟ ସମ୍ଭାବନା ଅଛି। ଯେ ଆସକ୍ତ ହେଇଥାଏ, ମୁଁ ଠାକୁରଙ୍କର, ଠାକୁର ନହେଲେ ମୋର ଚଳିବନି। ଭଲ ଲୋକଟା ମଦ ପ୍ରତି ଆସକ୍ତ, ତାମାନେ କଣ? ମଦ ନହେଲେ ତାର ଚଳିବନି। ନିନ୍ଦା, ଅପମାନ, ମାଡ଼, ଗାଳି ସବୁ ସହିକିରି ସିଏ ସବୁ ସହିଯିବ, କିନ୍ତୁ ମଦ ନହେଲେ ତାର ଚଳିବନି। ଯୋଉଦିନ କିନ୍ତୁ ଚାଳକ ଅନ୍ତର୍ଯ୍ୟାମୀ ବୋଲି ସେ ଭାବୁଛି ମୁଁ ତାଙ୍କୁ, ସେ ମୋର ସବୁ କିଛି ଜାଣୁଛନ୍ତି ଏବଂ ସବୁର ଭାଗ୍ୟ ବିଧାତା ସିଏ, ଏ ଭାବଟା ମୋ ଭିତରେ ଥାଏ ନା, ତାହେଲେ କଣ ହବ ନା ମୁଁ ଆସକ୍ତ ହେଇଯିବି। ସେ ଯାହା କହିଛନ୍ତି ମୁଁ ସେୟା ମାନିବି, ବିନା ଓଜରରେ, ବିନା ମାନେ କଣ ଆବଦାରରେ ମୁଁ ତାଙ୍କୁ କିନ୍ତୁ ତାଙ୍କ ଆଡକୁ ଆକୃଷ୍ଟ ହେବି, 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 ତାଙ୍କ କର୍ମର ପ୍ରତି ହେବି। ନାଇଁ, ସେଥିପାଇଁ ଶ୍ରୀ ଠାକୁର କହିଲେ ଯେ ମଣିଷ ପଶୁ ପକ୍ଷୀ ଆମେ ଦେଖିଛୁ, ପଶୁ ପକ୍ଷୀ ପାଖରେ ଯାହା ଦେଖାଯାଏ ଆଜିର ମଣିଷ, ସଭ୍ୟ ମଣିଷ ପାଖରେ ତା ଦେଖାଯାଉନି। ଠାକୁର କହିଲେ ଟାନ হলো তোর ইষ্টে অসীম ପରାକ୍ରମହୀନ କିନ୍ତୁ ପଶୁର ଟାନେ ଓ ବିକ୍ରମ থাকে ତୁଇ କେମନ୍ତର ଜନ୍ତୁ। ଦିଟା ରୁଟି ଖାଉଛି ବୋଲି ଗୋଟେ କୁକୁର, ସେ କିନ୍ତୁ ଯଦି ଦି ଦିନ କଣ୍ଟିନ୍ୟୁଅସଲି ଦିଟା ରୁଟି ଖାଇଲା ସେ ଗୋଟେ ଘରୁ, ସେ ତୃତୀୟ ଦିନ ସେ ଆସିକି ଠିକ ସମୟରେ ଆସିକି ପହଞ୍ଚିଥିବ। ଖାଲି ପହଞ୍ଚିବନି, ଘରର ମାଲିକ ଯିଏ ତା ଘରୁ ଯଦି କିଏ ମାନେ ଅନାଗତ କିଏ ଆସିକି ପହଞ୍ଚିଯାଏ, ସେ ତାକୁ ତଡ଼ିବାକୁ ବ୍ୟବସ୍ଥା କରିବ, କାରଣ ତା ମାଲିକ ଘରୁ କାଳେ କିଛି ଚୋରି କରି ନେଇକି ପଳେଇବ କି। ଅତଏବ ଯିଏ ତାର ଯିଏ ହଉଛି କଣ, ତାକୁ ଯିଏ ଖାଇବାକୁ ଦେଇଛି, ତାର ମାଲିକ ଯିଏ, ତାର କ୍ଷତି କରିବାକୁ ସେ ଦବ ନାହିଁ। ମୁଁ ଈଶ୍ୱରଙ୍କ ସୃଷ୍ଟି ଜଣେ ମଣିଷ, ମୁଁ ଆସିଛି ଠାକୁରଙ୍କ ପାଖକୁ, ତାକୁ ଦୀକ୍ଷା ଗ୍ରହଣ କରିଛି, ଠାକୁରଙ୍କୁ ଦୟା କଣକୁ ଉପଲବ୍ଧି କରିଛି, କାଲି ପୁଣି ଭୁଲି ଯାଉଛି କାହିଁକି? ଏଇଟା ଅକୃତଜ୍ଞତା। ଏଇ ଅକୃତଜ୍ଞତାଟା ମଣିଷ ଭିତରେ କଣ କରେ କି ଅବିଶ୍ୱାସ ଆଣିଦିଏ, ସନ୍ଦେହ ଆଣିଦିଏ, ନିଷ୍ଠାର ଭାଙ୍ଗନ ଧରାଏ, ଏ ସମସ୍ତ କଥା ସୃଷ୍ଟି ହୁଏ। କିନ୍ତୁ ଆମମାନଙ୍କୁ ସେ ଅକୃତଜ୍ଞତାକୁ ମାନେ ଆଇଡେଣ୍ଟିଫାଏ କରିବାକୁ ପଡିବ। କେତେ ଠାକୁର କହିଲେ ଅକୃତଜ୍ଞତାଟା ହଉଛି ମହାପାତକ। ମତେ ସମୟ ହେଇଯାଇଛି। ମହାପାତକ ଏ ବାଣୀଟି ସ୍ପଷ୍ଟ ଭାବରେ ଆମେ ସମସ୍ତେ ବୁଝିପାରିଛୁ। ଖାଲି ଗୋଟିଏ କଥା ହେଲା, ଆମ ଭିତରେ ଥିବା ଭଲ ପାଇବା, ଆମେ ଯାହାଙ୍କୁ ଠାକୁରଙ୍କୁ ଜୀବନରେ ମୁଖ୍ୟ କରି ଚାଲିଛୁ, ଆମ ହୃଦୟର ବିନିମୟ। ଏଟା ହୃଦୟ ବିନିମୟ ମାନେ ମୁଁ ହୃଦୟର ଭାବ ବ୍ୟକ୍ତ କରିବି ତାଙ୍କ ନିକଟରେ। ବ୍ୟକ୍ତ ହେବି ମାନେ କଣ? ମୁଁ ଯେମିତି ତାଙ୍କ ପ୍ରତି ଆସକ୍ତ, ତ ସେ ଯାହା ଚାହାନ୍ତି ମୁଁ ସେଇଆ କରିବି, ଏଇ ବୋଧ ମୋ ଭିତରେ ଜାଗିବ।
ଏଇ ବୋଧ ଜାଗିବା ପାଇଁ ଯୋଉ ଯୋଉ ପରିବେଶ ତିଆରି କରିବା କଥା, ସେ ପରିବେଶଟା ଗୋଟେ କଣ୍ଡୁସିଭ ଆଟମୋସ୍ଫିୟର ତିଆରି କରିବାକୁ ପଡିବ। କେହି ସତ୍ସଙ୍ଗୀ ଆଜି ଯିଏ ଖୁବ ସୁନ୍ଦର ଗୀତ ଗାଉଛି, ସେ ଗୋଟେ ପରିବେଶ ତିଆରି କରିଛି, ଗୋଟେ ପରିବେଶ ଭିତରେ ସେ ଅଛି। ଆଜି ଯିଏ ଗୋଟେ ସତ୍ସଙ୍ଗୀ, ତାକୁ ଦେଖିଲେ ଲୋକ ଶ୍ରଦ୍ଧା କରୁଛି, ସେ ଗୋଟେ ପରିବେଶ ତିଆରି କରିଛି। ଅତ ଏଇ ପରିବେଶଟା ହିଁ ଆମର ଜୀବନ। ଠାକୁର କହୁଛନ୍ତି ସେଥିପାଇଁ ଯଦି ପ୍ରକୃତରେ ତୁମେ ସଚ୍ଚାଳକ ଅବଲମ୍ବନ କରିଥାଅ, ତୁମେ ମରିବ ନାହିଁ। କଷ୍ଟ ପାଇଁ ରାଜି ଥାଅ, ବହୁତ ବାଧା ଆସିବ, କିନ୍ତୁ ସେ ବାଧା ଭିତରେ ମଧ୍ୟ ଆମ ଯେମିତି ତାଙ୍କ ନିଶା ନ ଭାଙ୍ଗେ। ଠାକୁର କହିନାହାନ୍ତି, ତାଡ଼ନ ପୀଡ଼ନ ଭର୍ତ୍ସନାତେ ଇଷ୍ଟ ନେଶା ନା ଭାଙ୍ଗେ, କୁତ୍ସିତରେ କୁଟିଳ ରାଗେ ସତ୍ତା ଯେନ ନା ରାଙ୍ଗେ। ପ୍ରତ୍ୟେକଟି ପାଞ୍ଜା ଉପରେ ଲେଖା ହେଇଥାଏ, ଆପଣମାନେ ପଢିବେ ସମସ୍ତେ। କଣ? ତାଡ଼ନ ପୀଡ଼ନ ଭର୍ତ୍ସନାତେ ଇଷ୍ଟ ନେଶା ନା ଭାଙ୍ଗେ, କୁତ୍ସିତରେ କୁଟିଳ ରାଗେ ସତ୍ତା ଯେନ ନା ରାଙ୍ଗେ। ଆଉ ଏ ପ୍ରକୃତରେ ସେଇଟା ହିଁ ହଉଛି ନିଷ୍ଠା। ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ହିଁ ଗତି ବୁଝିବ ଉର୍ଜନା କି ବର୍ଜନାରେ। ଆଉ ଯେତେବେଳେ ସିଏ ତାଙ୍କ ନିକଟରେ ଆମେ ଗୋପନ କଲେ, ସେ କଣ ତାଙ୍କ ହାତ ବନ୍ଦ କରିଦଉ ଆମେ। ତାଙ୍କ ନିକଟରେ ଆମେ କିଛି ଲୁଚେଇବାକୁ ଗଲାବେଳେ କଣ ହୁଏ କି, ସେ ଯାହା ଆମକୁ ଯୋଉ ଦିଗରେ ନେଇଯାଇଥାନ୍ତେ, ଆମେ କଣ କରୁ, ଆମେ ନିଜକୁ କଣ କରୁ, ସେ ସଂକୁଚିତ କରିଦଉ। ସେ ଚାହିଁଲେ ବି ଆମକୁ ନେଇପାରନ୍ତି ନାହିଁ, ଯଦି ତାଙ୍କର ଇଚ୍ଛା ଥାଏ। ଠାକୁର କଣ କହୁଛନ୍ତି? ଈଶ୍ୱରଙ୍କ ଇଚ୍ଛାରେ ସବୁ ହୁଏ। ଆମେ ସବୁ କଥା କଥା କହୁ ଠାକୁରଙ୍କ ଇଚ୍ଛା ମଙ୍ଗଳ, କିନ୍ତୁ ଠାକୁରଙ୍କ ଇଚ୍ଛାଟା କଣ? ଠାକୁରଙ୍କ ଇଚ୍ଛାଟା କଣ? ଆମର ଯାହା ଇଚ୍ଛା, ଆମର ଯାହା ଆବେଗ, ଆମର ଯେମିତି ଭକ୍ତି, ଆମର ଯେମିତି ନିଷ୍ଠା, ଆମର ଯେମିତି ବିଶ୍ୱାସ, ଆମର ଯେମିତି ନିର୍ଭରତା, ଏ ସମସ୍ତ କିନ୍ତୁ ତାଙ୍କର ଇଚ୍ଛା। ଅତଏବ ଏଇ ସମସ୍ତର ମାନେ ଯେତେ ସୁକେନ୍ଦ୍ରିକ ଭାବରେ, ସୁନିଷ୍ଠ ଭାବରେ ମୋ ନିଷ୍ଠା, ଭକ୍ତି, ବିଶ୍ୱାସ, ଭଲ ପାଇବା, ଏ ସମସ୍ତ ଗୁଡାକ ଯେତେ ଭାବରେ ପରିମାର୍ଜିତ, ସେଇଭଳି ଭାବରେ କିନ୍ତୁ ତାଙ୍କର ଦୟାର ଦାନଟାକୁ ମୁଁ ନେଇ ଆସିବା, ଆମ ପାଖକୁ ଆସିବ କିନ୍ତୁ। ନହେଲେ କିନ୍ତୁ ବିଧି ବିଧାନକୁ ଏଡେଇ ଯାଇ ହବନି। ଠାକୁର ବାଣୀ ଭିତରେ କହୁଛନ୍ତି, ଈଶ୍ୱର ଇଚ୍ଛାয় সবই হয় ঠিকই, କିନ୍ତୁ ଏଇ କଥାଟା করেন না কো ঠিক সেইটা ବିଧିর ସାଥେ ମେଲେ ନା ଯେଟା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ, ଯୋଉଟା କି ପ୍ରୀତି ବିନାୟକ ଗ୍ରନ୍ଥରେ ଆପଣ ଦେଖିବାକୁ ପାଇବେ। ଠାକୁର କହୁଛନ୍ତି, ଶ୍ରେୟ ପ୍ରୀତି ତୁମର କେତେ ଦୂର, ତାର ପ୍ରମାଣ ହିଁ ହେଉଛି ସତ୍ ଆକାଂକ୍ଷା, ବାକ୍ୟ, ବ୍ୟବହାର ଓ ପ୍ରୀତି ଅନୁଚର୍ଯ୍ୟର ସାର୍ଥକ ସୁସଙ୍ଗତି, ଯାହା ତାଙ୍କୁ ସଂରକ୍ଷଣୀ, ସମ୍ପୋଷଣୀ ଓ ସମ୍ପୂରଣୀ ଉପଚୟରେ ସମ୍ବର୍ଦ୍ଧିତ କରିବାକୁ ସତରେ ହିଁ ସକ୍ରିୟ। ଆଉ ଏହା ଯେଉଁଠାରେ ନାହିଁ, ଲକ୍ଷ୍ୟ ଭାବୁକତା ଥାଉ ନା କାହିଁକି, ତୁମେ ସ୍ୱାର୍ଥ ସନ୍ଦିଖୁ। ଅନ୍ତଃକରଣରେ ପ୍ରିୟ ତୁମର ବ୍ୟକ୍ତ ହୋଇ ଅଛନ୍ତି ବହୁ କାଳରୁ। ପ୍ରୀତି କଥା ଭାଉତାବାଦୀ ଛଡା ଆଉ କିଛି ହିଁ ନୁହଁ। ବଞ୍ଚନା ଓ ହତାଶା ହିଁ ତୁମ ଜୀବନର ଯୋଗ ଫଳ। ଚିନ୍ତା କରିପାରୁଛନ୍ତି? ଯେତେବେଳେ ଆମେ ସେଇ ମାନେ କଣ ଆମର ସମସ୍ତ କିଛି କଥା ମଝିରେ ଠାକୁର ନାହାନ୍ତି, ତାହେଲେ ଆମ ଜୀବନର ଯୋଗ ଫଳଟା ହେଇଯିବ ଗ୍ରେଡ 0 ହବାକୁ ପଡିବ। ତେଣୁ ଆସନ୍ତୁ ଆମେ ତାଙ୍କ ପ୍ରତି ଆସକ୍ତ ହବା। ସମସ୍ତଙ୍କର 6ଟା ପ୍ରକୃତି ମଣିଷର, ଆମର 7ଟା ପ୍ରକୃତି। ଠାକୁରଙ୍କର ଶ୍ରୀମୁଖର କଥା, ପ୍ରତ୍ୟେକଟି ସତ୍ସଙ୍ଗୀ ଯିଏ ମଙ୍ଗଳକାମୀ, ମଙ୍ଗଳକାଂକ୍ଷୀ, ତାର 7ଟା ପ୍ରବୃତ୍ତି ଥାଏ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ଲସ ଠାକୁର। ସେ ସବୁ ଥାଉ, ସମସ୍ତଙ୍କର ଥାଏ, ରହିବ। ଆଉ ସାଙ୍ଗରେ ପ୍ଲସ ଗୋଟେ ଆଡ କରାହେଇଛି। କଣ ଆଡ ହେଲା? କଣ? ଠାକୁର। ଠାକୁର ମଧ୍ୟ ମୋର ଗୋଟେ କମ୍ପ୍ଲେକ୍ସ। ଠାକୁରଙ୍କୁ କମ୍ପ୍ଲେକ୍ସ କରି ତୋଳିବା। ଠାକୁର ମୋର କମ୍ପ୍ଲେକ୍ସ, ଠାକୁର ମୋର ବୃତ୍ତି, ଠାକୁର ମୋର ପ୍ରବୃତ୍ତି ଯେତେବେଳେ ହବା ନା, ସିଏ କାରଣ ସିଏ ବୃତ୍ତାଧୀଶ, ସିଏ ବୃତ୍ତି ପ୍ରବୃତ୍ତିର ଅଧୀଶ ସିଏ। ଠାକୁର କହିନାହାନ୍ତି, ଭୃତ୍ୟକେ ତୁଇ କରଲେ আপন ଭର୍ତ୍ତାରେ ବାଦ ଦିଏ, ଭର୍ତ୍ତାର ଦାନ ଭୃତ୍ୟ ଜଗାଇ ଦେଖ କୃତଜ୍ଞ ଚେ। ଆମେ ଯେତେବେଳେ ସେଇ ସ୍ୱାମୀଙ୍କୁ ବାଦ ଦେଇ ଦେଇଛୁ, ଭର୍ତ୍ତାଙ୍କୁ ବାଦ ଦେଇକିରି ଏ ଭୃତ୍ୟ ଗୁଡାଙ୍କୁ ମାନେ ଭର୍ତ୍ତା କରି ତୋଳିଛୁ, ଭୃତ୍ୟ ଗୁଡାକୁ ସ୍ୱାମୀ କରି ତୋଳିଛୁ, ସେତେବେଳେ କଣ ହେଇଛି ନା ସିଏ ଆମକୁ ତାଙ୍କ ରାସ୍ତା ଟାଣି ନଉଛନ୍ତି। ସିଏ ତ ଅଛନ୍ତି, ରହିବେ। ଯଦି ଠାକୁର ଥାଆନ୍ତି ନା, ସେ ବୃତ୍ତାଧୀଶ କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ର ବୃହସ୍ପତି କଥା ଆମେ କହୁ, ସେଇଭଳିଆ ଯାହାର ବୃତ୍ତି ଠାକୁର, ତାକୁ ଅନ୍ୟ ବୃତ୍ତି କଣ ଟାଣିବ, କୋଉ ଦିଗରେ ଟାଣିବ? ତେଣୁ ଆପଣମାନଙ୍କ ପାଖରେ ସେ ନିବେଦନ କରେ, ଆଜି ସତ୍ସଙ୍ଗର ଅନ୍ତଃ କୋଭିଡ ପରେ ପରେ ଆଜି ଫିଜିକାଲ ସତ୍ସଙ୍ଗ ବହୁତ ବଢିଛି। କର୍ମ ପ୍ରଭାବ ମଧ୍ୟ ସତ୍ସଙ୍ଗର କର୍ମୀ ମାନଙ୍କର ବହୁତ ବଢି ଯାଇଛି। ଏଇ ଯୋଉ ପ୍ରକାର ପୂଜ୍ୟ ଅବିନ୍ଦାଙ୍କର ଯୋଉ ପ୍ରକାର କାମ ସବୁ ଅଛି, ଆମେ ସବୁ ଦେଖୁଛନ୍ତି, ଯୋଉ ଦୀକ୍ଷା ଡିପି ୱାର୍ସ, ତା ପାଇଁ ମଧ୍ୟ ଆମେ ସମସ୍ତେ ବ୍ୟସ୍ତ ଅଛନ୍ତି। ସତ୍ସଙ୍ଗ ହବ, ମାନେ ବହୁ ପ୍ରକାର ଅନୁଷ୍ଠାନ ଆଜି ଚାଲିବ, ବହୁ ପ୍ରକାର ସତ୍ସଙ୍ଗ, ଭଜନ, କୀର୍ତ୍ତନ, ଭାଷଣ ସବୁ ହବ। ଏ ସବୁ ଗୁଡା ଆଜ୍ଞା ଖାଲି ଆମକୁ ତିଆରି କରିବା ପାଇଁ। ଯଦି ଆମେ ପ୍ରକୃତରେ ତିଆରି ନହେଲୁ ନା, ତାହେଲେ ଏଗୁଡା କିଛି ମୂଲ୍ୟ ନାହିଁ, ଏଗୁଡା କିଛି ଆମକୁ ସାହାଯ୍ୟ କରିବ ନାହିଁ। କେବଳ ତାଙ୍କରି ପ୍ରତି ଆବେଗଟା, ଆମେ କଣ କହୁଛୁ ସେ ଶୁଣନ୍ତି ନାହିଁ, ଆମେ କଣ କରୁଛୁ ବି ଦେଖନ୍ତି ନାହିଁ। କୋଉ ଆବେଗର ବଶବର୍ତ୍ତୀ ହେଇ, କୋଉ ଭାବର ବଶବର୍ତ୍ତୀ ହେଇ ଆମେ ଏ କାମଟା କଲୁ, କୋଉ ଭାବର ବଶବର୍ତ୍ତୀ ଆମେ ମାନେ କଥାଟା କହିଲୁ, ସେ ଭାବଗ୍ରାହୀ ସିଏ, ସେ ଅନ୍ତର୍ଯ୍ୟାମୀ ସିଏ, ସେ ଆମ ଅନ୍ତରର ଭାବଟାକୁ ହିଁ ଗ୍ରହଣ କରନ୍ତି। ଅତଏବ ଆସନ୍ତୁ ସେ ଅନ୍ତରକୁ ଶୁଦ୍ଧ କରି ତାଙ୍କରି ଭାବରେ ଚାଲିବା, କାରଣ ତାଙ୍କରି ସିଏ ଆମର ଗତି ଆଉ ଗନ୍ତବ୍ୟ। ଏଇ ବୋଧକୁ ଜାଗରଣ କରିବା ପାଇଁ ଆମ ଭିତରେ ଥିବା ସନ୍ଦେହ, ବିଶ୍ୱାସ, ଗୋପନୀୟତା ଭାବ ଏସବୁ ଗୁଡାକୁ ଆମମାନଙ୍କୁ ତ୍ୟାଗ କରିବାକୁ ପଡିବ। ତା ନହେଲେ କିନ୍ତୁ ଆମମାନେ ଜୀବନରେ ଯୋଉ କଥା ଶେଷରେ ସେଇ ଠାକୁରଙ୍କ ସେ ଯୋଉ ଗୋଟେ ସୁନ୍ଦର ବାଣୀ ଠାକୁର କହୁଛନ୍ତି, ତାକୁ କହି ଆପଣ ବକ୍ତବ୍ୟ ଶେଷ କରିବାକୁ ଚାହେଁ। ଠାକୁର କହୁଛନ୍ତି ଯେ ବିଶେଷଣ ବହର ଦିଏଇ ଭୁଲାବି ଭଗବାନ। କଥା ବୁଝୁଛନ୍ତି କେତେ ଗୁଡେ କଥା। ଠାକୁର ଦୟାଲ, କରୁଣାମୟ ପ୍ରଭୁ, ମାନେ କେତେ କଥା ଆମେ ବିଶେଷଣ ଦେଇକି ଠାକୁରଙ୍କୁ ଲଗଉଛୁ ନାଇଁ। ବିଶେଷଣର ବହର ଦିଏଇ ଭୁଲାବି ଭଗବାନ, ବେକୁବ ତିନି ତୋରଇ ମତ ଭାବିস ବୁଦ୍ଧିମାନ। ତୋ ଭଳିଆ କଣ ସେ ବେକୁବ ଭାବୁଛୁ? ଆରେ ବୁଦ୍ଧିମାନ, ତାଙ୍କୁ ଭୁଲେଇ ଦେଇକିରି କରିବୁ ଗୋଟେ ପ୍ରକାର, ଭାବିବୁ ଗୋଟେ ପ୍ରକାର, କହିବୁ ଗୋଟେ ପ୍ରକାର, କରିବୁ ଗୋଟେ ପ୍ରକାର। ସିଏ କଣ ଭାବୁଛୁ ତୁ ଏତେ ତାଙ୍କୁ ବେକୁବ ଭାବିଛୁ? ଦିବିନେ କାରୋ ଠକିଏ ନିଏ କରବି ଉପଭୋଗ, କୁଫଳ ପେଲେ ଗଲା ଟିପେ ଦିବି ଅନୁଯୋଗ। ନାଇଁ ଏଇଟି କରେଇ ରେହାଇ କିନ୍ତୁ ପାବି ନା କିଛୁତେ, ভালো করার করে আহরণ ଉଜାଡ଼ করে ଦେ। ତୁ ଏଇ ଭଲ ପାଇବାଟାକୁ ତାଙ୍କୁ ଦେଇଦେ, ଏ ହୃଦୟକୁ ତାଙ୍କୁ ଦେଇଦେ। ଏ ହୃଦୟ ବିନିମୟଟା ହଉଛି ଭାବବାର ଗୋଟେ ଲକ୍ଷଣ। ଏ ପ୍ରଭୁ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ନାଇଁ ଶେଷରେ କହିଲା ଗୋଟେ ମିନିଟ ସାରି ଦଉଛି ଯେ ଏ ଆମ ହୃଦୟ ବିନିମୟ କଥା ଯୋଉ କଥା କହୁଥିଲେ ଯେ ହୃଦୟରେ କିନ୍ତୁ ଈଶ୍ୱର ଥାନ୍ତି, ସେ ଆଉ କୋଉଠି ନଥାନ୍ତି। ଆମ କଥାରେ, ଆମ ଭାଷଣରେ, ଆମ ଭାବରେ, ଆମ କୋଉଥିରେ ନଥାନ୍ତି, ସେ କେବଳ ଆମ ହୃଦୟରେ ହିଁ ଥାନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ହୃଦୟରେ ଅଛନ୍ତି ସିଏ। କିନ୍ତୁ ଏଇଠି କଣ ଆଜି ଗାଉଥିଲେ କୀର୍ତ୍ତନ ଭିତରେ, ଅଚଞ୍ଚଳ ଚିତ୍ତ, ଅନନ୍ୟ ଭାବ ଆଉ ଅବିରାମ ଗତି, ଏଇ ତିନିଟା ହଉଛି ପ୍ରକୃତରେ ଯୋଉ ସୁନ୍ଦର ଶବ୍ଦ ଗୁଡିକ ନା। ଅଚଞ୍ଚଳ ଚିତ୍ତ, ଏ ଚିତ୍ତ ଆଜି ଚଞ୍ଚଳ ହେଇଛି, ମନ ଚଞ୍ଚଳ ହେଇଛି। ଚଞ୍ଚଳ ହେଇ ମନ କୃଷ୍ଣ ପ୍ରମାଥି ବଳବଦୃଢମ ତସ୍ୟାହଂ ନିଗ୍ରହଂ ମନ୍ୟେ ବାଉରି ବସୁ ଦୁଷ୍କରମ। ଏ ଚଞ୍ଚଳ ମନକୁ ନେଇକିରି ତାଙ୍କ ପାଖରେ କଣ ଆମେ କରିବା ନାଇଁ। ଅଚଞ୍ଚଳ ଯୋଉ କଥା ଅଛି, ଅଚଞ୍ଚଳ ମନ କଥା କହୁଛନ୍ତି, ଚଞ୍ଚଳ ହେଇ ମନ କୃଷ୍ଣ ପ୍ରଭୁ ମାନେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କିଏ? ଅର୍ଜୁନ କହୁଛନ୍ତି ଚଞ୍ଚଳ ମନ ପ୍ରଭୁ, ବାୟୁକୁ ବାଧିବା ସମ୍ଭବ ନୁହଁ। ଏ ମନ ଏଇନା ବୁଝୁଛି, ଏଇନା ପୁଣି ଟିକେ ପରେ ବୁଝୁନାହିଁ। ଚଞ୍ଚଳ ମନ ଏତେ ବାୟୁକୁ ବାଧିବା ଯେମିତି ସମ୍ଭବ ନୁହଁ, ଏ ମନକୁ ମଧ୍ୟ ଆୟତ୍ତ କରିବା ସମ୍ଭବ ନୁହଁ। ଆଉ ଆପଣଙ୍କ କଥା ଯେତେ ଶୁଣିଲେ, ଯେତେ କହିଲେ, ଯେତେ ଭାବିଲେ କଣ ହବ? ପ୍ରଭୁ କଣ କହିଲେ? ଯୋଉ କଥା କହିଲେ କଣ କହିଲେ? ଅସଂଶୟ ମହାବାହୁ ମନ ଦୁନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ହଁ, ମୁଁ ମାନୁଛି ହେ ମହାବାହୁ, ଅସଂଶୟ ଠିକ କଥା କହୁଛ, ସଂଶୟ ଟିକିଏ ନାହିଁ, ମନ ଚଞ୍ଚଳ, କିନ୍ତୁ ଅଭ୍ୟାସେନ ତୁ କୌନ୍ତେୟ, ଏଇ ଅଭ୍ୟାସ ଦ୍ଵାରା, ବୈରାଗ୍ୟ ଭାବ ଦ୍ଵାରା, ବିଶେଷ ରାଗ ବୈରାଗ୍ୟ ମାନେ କଣ? ବିଶେଷ ରାଗ ମାନେ ଯୋଉ ରାଗରେ ସେ ଯୋଉ ଈଶ୍ୱରଙ୍କ ପ୍ରତି ଅନୁରାଗଟା, ତାଙ୍କ ପ୍ରତି ଅନୁରାଗଟା ଯଦି ମଣିଷର ଜାରି ରୁହେ ଏବଂ ଅଭ୍ୟାସରେ ଆମେ ଲାଗି ରହିଥାଉ, ତାହେଲେ ନିଶ୍ଚିତ ଭାବରେ ଆମେ କିନ୍ତୁ ଗନ୍ତବ୍ୟରେ ପହଞ୍ଚିବା। ତେଣୁ ଆସନ୍ତୁ ଆମେ ସେଇ ସାଧନାରେ ବ୍ରତୀ ହେଇଛନ୍ତି। ଏଇ ଅଚଞ୍ଚଳ ଚିତ୍ତ, ଅନନ୍ୟ ଭାବ, ନ ଅନ୍ୟ ଭାବ, ଆଉ ଅନ୍ୟ କିଛି ଭାବ ନାହିଁ। ଆଉ ଗତିଟା ନୋ ମାନେ କଣ, ଏଟା ବ୍ୟାରିୟର, ଗତିରେ ବାଧା କିଛି ନାହିଁ, ଅବିରାମ ଗତିରେ କଣ୍ଟିନ୍ୟୁଅସ ଏକାନୁରକ୍ତି ତୀବ୍ରତା ଆଉ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଆଉ ସାର୍ଥକତା। ଆଉ ସେଇଥିପାଇଁ ଆମମାନଙ୍କୁ ଏଇ ଅଭ୍ୟାସରେ ଅଭ୍ୟସ୍ତ ହେବାକୁ ପଡିବ, ଆମକୁ ଅଭିନୟ କରିବାକୁ ପଡିବ। ଅଭିନୟ ହେଲେ ମଧ୍ୟ ସିଏ ଆମର ଚଳନଚିତ୍ରକୁ ଆସ୍ତେ ଆସ୍ତେ ଠିକ କରି ନବ। ଯଦି ଆମେ ପ୍ରକୃତରେ କପଟତା ସୃଷ୍ଟି କରୁ, ଭାବାଳୁ ହେଇଯାଉ, ତାହେଲେ ସେଥିରେ କିଛି ବି ହବ ନାହିଁ। ଆସନ୍ତୁ ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ସେଇ ପ୍ରାର୍ଥନା ଜଣାଇବା ଯେ ପ୍ରଭୁ, ଯୋଉ କଥା କୁହାଯାଉଥିଲେ କଣ ଠାକୁରଙ୍କ ଶ୍ରୀମୁଖର କଥା, ଆରେ ଅହମ୍ମକ, ଆରେ ସୁହାଗ ଶିଥିଳ ମତ୍ତ ଖିଆଲି, ଆରେ ଆଦର ଦୁର୍ବଳ ଅପାରଗ ବେକୁବ ଦାମ୍ଭିକ, ଠିଆ ହୁଅ ରେ ଠିଆ ହୁଅ, ଏବେ ବି ଫେରି ଠିଆ ହୁଅ। ଯଦି ଲାଲ ରକ୍ତ କଣିକା ଏବେ ବି ତୁମମାନଙ୍କର ଧମନୀ ତ୍ୟାଗ କରିନଥାଏ, ମୃତ୍ୟୁ ଅନ୍ଧାର ମୂଢ ସମ୍ମୋହନ ଯଦି ଏବେ ବି ତୁମମାନଙ୍କ ସାଙ୍ଗେ ଆଚ୍ଛନ୍ନ କରି ଦେଉଥାଏ, ତାହେଲେ କୁହ, ଗଗନ ପବନ ପ୍ରକମ୍ପିତ କରି କୁହ, ହେ ଠାକୁର, ମୁଁ ତୁମରି, ମୋରି ସତ୍ତା ତୁମରି ସତ୍ତାରେ ସତ୍ତାୟିତ ହୋଇ ରହୁ, ମୋର ଅସ୍ତିତ୍ୱ ତୁମ ଅସ୍ତିତ୍ୱ ସାର୍ଥକ ଲାଭ କରୁ, ମୋର ବୁଦ୍ଧି ତୁମକୁ ସ୍ପର୍ଶ କରୁ, ଆଉ ତୁମର ଇଚ୍ଛା ମୋର ଜନ୍ମ ଆଉ ଜୀବନକୁ ସାର୍ଥକ କରି ତୋଳୁ। ଆସନ୍ତୁ ତାଙ୍କର ଇଚ୍ଛାକୁ ଆମ ଜନ୍ମ ଜୀବନର ସାର୍ଥକତା ବୋଲି ବିବେକ ବିବେଚନା କରି ତାଙ୍କ ନିକଟରେ ଉନ୍ମୁକ୍ତ ହବା, ଭାବରେ ଉନ୍ମୁକ୍ତ ହବ, ଆଉ ତାହା ହିଁ ଆମମାନଙ୍କର ଗନ୍ତବ୍ୟ। ଜୟ ଗୁରୁ।